ନମସ୍କାର, ବିଶ୍ୱ ଦ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି, ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି 16 ଫେବୃଆରୀ 2023ର ସକାଳରେ ଯେଉଁ ଦୃଶ୍ୟ, ଯେଉଁ ମାନେ ମୋ ରୁମ୍ରେ ଚୋରି ହେଇଯାଇଥିଲା, ତ ତା'ର ଦୃଶ୍ୟ ଏଇଟା। ଚୋରି ହେଲା ପରର ଏ ଘଟଣା, ଯେଉଁଟା ବି ଝରକା ଭାଙ୍ଗିକି ଚୋରମାନେ ଚୋରି କରିଛନ୍ତି ମୋ ଜିନିଷ ସବୁ। ମୁଁ ଏତେ ଦିନ ପରେ ଭିଡ଼ିଓ ପକାଇବାର କିଛି କାରଣ ରହିଛି। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ମୋ ଲାଇଫ୍ରେ ଏମିତି ଗୋଟେ ଘଟଣା ଘଟିଲା, ଯେଉଁଥିପାଇଁ କି ମୋତେ ଭୁବନେଶ୍ୱର ଛାଡ଼ିକି ଯିବାକୁ ପଡ଼ୁଛି। ମିନ୍ସ ମୋତେ ମାନେ ଏମିତି ଲାଗୁଛି, ଗୋଟେ ଘଟଣାଟା ଗୋଟେ ଛୋଟ ଘଟଣା ନୁହଁ। ଘର ଭିତରୁ ଗୋଟେ ଚୋରି ହେବା, ଗୋଟେ ଏତେ ବଡ଼ ଚୋରି ହେବା ଗୋଟେ ମାନେ ଏତେ ଛୋଟ ଘଟଣା ନୁହଁ। ତ ଏ ଘଟଣା ସକାଶୁ ମୋତେ ମାନେ ଏ ଭୁବନେଶ୍ୱର ଛାଡ଼ିକି ମୋତେ ଯିବାକୁ ପଡ଼ୁଛି, ଭଲ ଲାଗୁନି ଏଠି। ତାପରେ ସବୁଠୁ ବଡ଼ ଘଟଣା ଏଇଟା ଘଟିଲା ଯେ ଚୋରି ହେଲା ପରେ ସାଧାରଣତଃ ମୋ ଘରୁ ଚୋରି ହେଇଛି, କିନ୍ତୁ ମୋତେ ଆ ଦେହରେ ଆକ୍ୟୁଜ୍ କରାଯାଉଛି, ମୋତେ ଆ ଦେହରେ ଇଏ କରାଯାଉଛି ଯେ ଗୋଟେ ସସ୍ପେକ୍ଟ ହିସାବରେ। ଅବଶ୍ୟ ମୁଁ ଏଠି ଆ ଦେହରେ ଆପଣଙ୍କୁ କ୍ଲିୟର୍ କରିଦେବାକୁ ଚାହିଁବି ଯେ ମୋର ଆ ଦେହରେ ନା ପୋଲିସ ଇନଭେଷ୍ଟିଗେସନ୍, ନା ପୋଲିସଙ୍କ ଉପରେ, ନା ମାନେ ଲୋକମାନଙ୍କ ଉପରେ, କାହା ଉପରେ ମୋର ଆକ୍ରୋଶ ନାହିଁ। ମୋର ଯାହା ବି ମୁଁ ଆ ଦେହରେ କହୁଛି, ମୋ ମତ, ମୋର ନିଜସ୍ୱ ମତ। ଆ ଦେହରେ ମୁଁ କାହାକୁ ଦାୟୀ କରୁନି, କିନ୍ତୁ ମୋ ଉପରେ ଆଙ୍ଗୁଳି ଉଠୁଛି। ମୋ ଉପରେ ଯେହେତୁ ଆଙ୍ଗୁଳି ଉଠୁଛି, ତେଣୁ ମୁଁ ଏଠି ଆପଣଙ୍କୁ କିଛି କହିବାକୁ ଚାହୁଁଛି ଯେ ମୋର ନିଜର ନିଜସ୍ୱ ଯାହା ବି ମତ ଅଛି, ଯାହା ଇଏ ଅଛି, ମୁଁ ଆ ଦେହରେ ଆପଣଙ୍କୁ ଆ ଦେହରେ କହିବି କ'ଣ ଘଟଣା ଘଟିଥିଲା, କ'ଣ ପାଇଁକି ମୋତେ ଆକ୍ୟୁଜ୍ କରୁଛନ୍ତି, ଆଉ ଆ ଦେହରେ କାହାର ଭୂମିକା କ'ଣ ଅଛି, ସେ ବିଷୟରେ ମୁଁ କିଛିଟା ଆ ଦେହରେ ଜଣେଇବି। କିନ୍ତୁ ଆ ଦେହରୁ ଆରମ୍ଭରୁ ମୁଁ କହିଦେଉଛି, ଯାହା ବି କହୁଛି ଏହାର କୌଣସି ଅର୍ଥ ପୁଲିସର ଇନଭେଷ୍ଟିଗେସନ୍ ହେଉ କି ତାଙ୍କର କୌଣସି କାର୍ଯ୍ୟ ପଦ୍ଧତି ଉପରେ ମୋର କୌଣସି ପ୍ରଶ୍ନ ଚିହ୍ନ ନାହିଁ କି ତାଙ୍କୁ କୌଣସି ମୋର ଇଏ ନାହିଁ। କାହିଁକିନା ମୋତେ, ମୁଁ ସତ କଥା କହିବାକୁ ଯେଉଁ ଚାହିଁବି, ମୋତେ ପୋଲିସ କେବେ ବି ହଇରାଣ କରିନି ଏ ଘଟଣା ସକାଶୁ, ନା ମୋତେ କେବେ ପ୍ରଶ୍ନ କରିନି କି ଯେଉଁଟାକି କୁହନ୍ତି ଇଣ୍ଟରୋଗେସନ୍ ଯେଉଁଟାକୁ କୁହନ୍ତି, ସେଭଳି କୌଣସି ପ୍ରଶ୍ନ କରିନି କି ମୋତେ ସନ୍ଦେହ ଦୃଷ୍ଟିରେ ପୁଲିସ କେବେ ବି ଦେଖିନି। ଯିଏ ବି ପୁଲିସ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ପ୍ରତି ମୋର କୌଣସି ଖରାପ ବିଚାର ନାହିଁ, ତାଙ୍କ ପ୍ରତି ବହୁତ ଭଲ ବିଚାର ଅଛି। ହଁ, ଏତିକି କହିବି, ସେ କିଛି ସମୟ ପାଇଁକି ମୋ ସହିତ ଗୋଟେ ମିସବିହେଭ୍ କରିଥିଲେ, ଯେଉଁଟାକି ମୁଁ ମୋ ତରଫରୁ ନିଜକୁ, ମାନେ ମୋ ତରଫରୁ ସେଇଟାକୁ ମୁଁ ତାଙ୍କୁ ସେଇଟା କ୍ଷମା କରିଦେଇଛି ଯଦି କହିବେ ବି କୌଣସି ଇଏ ହେବନି। କାହିଁକିନା ତା'ର ସବୁ ପ୍ରମାଣ ବି ମୋ ପାଖରେ ଅଛି। ସେ ଯାହା ବି ମୋ ସହିତ ବ୍ୟବହାର କରିଥିଲେ, ତା'ର ସବୁ ଅଡ଼ିଓ ରେକର୍ଡ଼ିଂ ସବୁ ମୋ ପାଖରେ ଅଛି, କିନ୍ତୁ ମୁଁ ତାକୁ ପବ୍ଲିକ୍ କରିବାକୁ ଚାହୁଁନି। କାହିଁକିନା ଦେଖନ୍ତୁ, ପୁଲିସ ବହୁତ ଗୋଟେ ମାନେ ଦାୟିତ୍ୱବାନ କାମ ସେଇଟା, ବହୁତ ଟେନସନ୍ରେ ଥାଇପାରନ୍ତି। I think ମୋର ଉପସ୍ଥିତି ତାଙ୍କୁ, କାହିଁକିନା ଯେହେତୁ ସେମାନେ ମୋତେ ହଇରାଣ କରିନାହାନ୍ତି, ମୁଁ ତାଙ୍କଠୁ ଗୋଟେ ସାଧାରଣ ଗୋଟେ ଜିନିଷ ଜାଣିବା ପାଇଁ ଯାଇଥିଲି, ଗୋଟେ ବିଷୟରେ କିଛି ଗୋଟେ ଯେଉଁ କହନ୍ତିନି ସୁସ୍ଥ କଥାବାର୍ତ୍ତା ବା ଗୋଟେ ଭଲ କଥାବାର୍ତ୍ତା ହେବାକୁ ଯାଇଥିଲି କି ଏ ଘଟଣା କ'ଣ ହେଇଛି, କ'ଣ ନାହିଁ, ମୋତେ କାହିଁକି ଆକ୍ୟୁଜ୍ କରାହେଉଛି, ମୋତେ କ'ଣ ପାଇଁକି ଇଏ କରାହେଉଛି, ସେ ବିଷୟରେ ମୁଁ କଥା ହେବା ପାଇଁ ତାଙ୍କ ପାଖକୁ ଯାଇଥିଲି। ତ ସେଇ ସମୟରେ ମେ ବି ସେ କୌଣସି ଜାଗାରୁ ସେଇ କେସ୍ରୁ ହଉ କି ଅନ୍ୟ କୌଣସି କେସ୍ ହଉ, ଇନଭେଷ୍ଟିଗେସନ୍ରେ ଆସୁଥିଲେ, ଫେରିକି ଆସୁଥିଲେ, ତ ମୋତେ ଦେଖିକି ହଠାତ୍ ସେ ରାଗିଗଲେ, ବିଭିନ୍ନ କଥା କହିଲେ। ତା'ର ଅଡ଼ିଓ ଟେପ୍ ମୋ ପାଖରେ ସବୁ ଆଭେଲେବୁଲ୍ ଅଛି, ମୁଁ ତାକୁ ପବ୍ଲିକ୍ କରିବାକୁ ଚାହୁଁନି। କାହିଁକି ଚାହୁଁନି? କାହିଁକିନା ମୋର ତାଙ୍କ ଉପରେ କୌଣସି ଖରାପ ଧାରଣା ନାହିଁ। ଆଉ ସେ ଯାହା ବି ଇଏ କଲେ, ପଛରେ ତାଙ୍କ ସହିତ ମୋର ହେଲ୍ଥି କନଭରସେସନ୍ ବି ହେଲା, ତାଙ୍କ ସହିତ ମୁଁ ଭଲରେ ବି କଥା ହେଲି, ସେ ବି ମୋତେ ଭଲରେ ସବୁ କଥା ବୁଝେଇଲେ, ମୁଁ ବି ଭଲସେ ବୁଝିଲି, ତାଙ୍କ ସହିତ ବି ଭଲସେ କଥା ହେଲି। କିନ୍ତୁ ଯେତିକି ଯେଉଁ ଯାହା ବି ସେ ଅଶୋଭନୀୟ ଆଚରଣ କରିଥିଲେ, ସେଇଟା ପ୍ରକୃତରେ ଯଦି କୁହାଯାଏ, ଯଦି ସାଧାରଣ ପକ୍ଷେ ସେଇଟା ଠିକ୍ ନୁହଁ। ଯଦି ବି ସେ ତାଙ୍କ ଆଚରଣରେ ସେଇଟା ବଦଳେଇ ଦେଇପାରିବେ, ତାଙ୍କ ଆଚରଣକୁ ଫର୍ଦର ଯେମିତି ଆଗକୁ ନ ଘଟେ ଅନ୍ୟ କୌଣସି ଲୋକଙ୍କ ପ୍ରତି, ତାହେଲେ ମୁଁ ଆଉ ଗୋଟେ ସାଧାରଣ ନାଗରିକ ହିସାବରେ ଆଉ ସଚେତନ ନାଗରିକ ହିସାବରେ ମୁଁ ନିଜକୁ ମାନେ ମୁଁ ନିଜେ ଖୁସି ହେବି ଯଦି ସେ ନିଜକୁ ବଦଳେଇ ପାରିବେ। ଆଉ ସମସ୍ତ ପୁଲିସ ଡିପାର୍ଟମେଣ୍ଟକୁ ବି ମୁଁ ଏଇଟା ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କ ଭିତରେ ଏ ଗୁଣ ଅଛି, ଆକୁ ବଦଳାନ୍ତୁ। ଏଇଟା ଭଲ ଗୁଣ ନୁହଁ। ଆପଣ ଚାକିରି କରିଛନ୍ତି, ଲୋକମାନଙ୍କର ସେବକ ଆପଣ, ଆପଣ ଆମମାନଙ୍କର ସେବକ। ଯଦି କୁହାଯାଏ, ଠିକ୍ ହିସାବରେ କୁହାଯାଏ, ଆପଣ ହେଉଛନ୍ତି ଆମର ସେବକ, ଆମେ ଆମ ପାଇଁକି ଆପଣ କାମ କରୁଛନ୍ତି। ଆମ ସହିତ ଆପଣ ହେଲ୍ଥି କନଭରସେସନ୍ କରିବେ। ଯଦି କୌଣସି ଜାଗାରେ କିଏ ଦୋଷୀ ବୋଲି ପ୍ରମାଣିତ ହେଲା, ସେ ଜାଗାରେ ଆପଣ ଇଏ କରିପାରିବେ। ପୋଲିସର କର୍ତ୍ତବ୍ୟ, ଆପଣ ଇଣ୍ଟରୋଗେଟ୍ କରିପାରିବେ, ଆପଣ ବିଭିନ୍ନ କିଛି ଇଏ କରିପାରିବେ, କିନ୍ତୁ ତା ଭିତରେ କେଉଁଠି କ'ଣ କରାଯିବ, କାହା ସହିତ କେମିତି କଥାବାର୍ତ୍ତା କରାଯିବ, ସେଇଟା ଆପଣଙ୍କୁ ଶିଖିବା ନିହାତି ଦରକାର। ମୁଁ ଆପଣଙ୍କୁ ଶିଖଉନି ଆଜ୍ଞା, ମୁଁ ଆପଣଙ୍କୁ ଶିଖଉନି ଆଜ୍ଞା। ମୁଁ କେବଳ ଗୋଟେ ସାଧାରଣ ଲୋକ ହିସାବରେ ମୋ ନିଜସ୍ୱ ମତ ଆପଣଙ୍କୁ ଦେଉଛି। ଆପଣ କ'ଣ ଶିଖିବେ, କ'ଣ ନ ଶିଖିବେ, ସରକାର କ'ଣ ପଦକ୍ଷେପ ନେବେ ଏ ଜିନିଷ ପ୍ରତି, ସେଇଟା ସେ ଜାଣିଥିବେ। ଆଉ ଆପଣମାନେ ନିଜ ଭିତରେ ସେଇଟା ଚିନ୍ତା କରିବେ, ନିଜ ହୃଦୟରେ ସହିତ ଆପଣ ନିଜେ ବିଚାର କରିବେ, ଆପଣ ଯାହା କରୁଛନ୍ତି, ଯାହା କରିଛନ୍ତି, ସେଇଟା ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ଜଣଙ୍କ ସମ୍ମାନ ଆଉ ଜଣଙ୍କର ଯେଉଁ କହନ୍ତି ଆତ୍ମସ୍ୱାଭିମାନ, ତା ଉପରେ ଆପଣ କୁଠାରଘାତ କରିବା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ଆପଣ ହିଁ ନିଜେ ଇଏ କରିପାରିବେ। ତେଣୁ ମୁଁ ଆ ଦେହରେ ଆପଣଙ୍କୁ ପ୍ରଥମରୁ କହିଦେଉଛି ଯେ ମୋର କୌଣସି ଡିପାର୍ଟମେଣ୍ଟ ପ୍ରତି କୌଣସି ନିଜସ୍ୱ ଆଲିଗେସନ୍ ମୁଁ କିଛି ଦେବାକୁ ଚାହୁଁନି ଏ ଘଟଣା ପ୍ରତି। କିନ୍ତୁ ହଁ, ଗୋଟେ କଥା କହିବାକୁ ଚାହୁଁଛି ଯେ ଘଟଣା କ'ଣ ଘଟିଥିଲା ଆଉ ପ୍ରକୃତରେ ଘଟଣାର କ'ଣ ଇଏ ରହିଥିଲା। ଦେଖନ୍ତୁ, ଆକ୍ଚୁଆଲି 15 ତାରିଖ ଦିନ ମୁଁ ମୋ ଘର ଛାଡ଼ିକି ମୁଁ ଯାଇଥିଲି, ମୋ ଗାଁକୁ ଯାଇଥିଲି। 15 ତାରିଖ ଦିନ ମୁଁ ମୋ ଗାଁକୁ ଯାଇଥିଲି, ଯେହେତୁ କିଛି ଦିନ ପୂର୍ବରୁ ମୋର ଜେଜେ ମା ଯିଏ ସେ ଏକ୍ସପାୟାର କରିଯାଇଥିଲେ। ତ ତାଙ୍କର ଆମର ଥାଏ ଯେମିତି ହିନ୍ଦୁ ସନାତନ ସଂସ୍କୃତିରେ ନବମ ଶୀତଳ, ଦଶମ ଶୀତଳ, ସରି, ନବମ ଶୀତଳ, ଦଶମ ତୁଠ, ଏମିତି ତାପରକୁ 11, ଏମିତି ଯେଉଁ କ୍ରିୟାକର୍ମ ଥାଏ, ସେଇ କ୍ରିୟାକର୍ମରେ ମୁଁ ଯୋଗ ଦେବା ପାଇଁକି ନବମ ଶୀତଳ ଦିନ ମୁଁ ଏଠୁ ମୋ ଫ୍ୟାମିଲି ସହିତ ଯାଇଥିଲି। ତା ପୂର୍ବରୁ ମୋ ଫ୍ୟାମିଲି ଗାଁରେ ଥିଲେ। 2 ଦିନ ପାଇଁକି ସେ ଏଠିକି ଭୁବନେଶ୍ୱର ଆସିଲେ, ଯେହେତୁ ଏଠି ଘର ଦ୍ୱାର ସଫାସଫି ସବୁ କରିବାର ଥିଲା, ତ ସେଥିପାଇଁକି ସେ ଆସିଲେ। ଆଉ ହଁ, ଗୋଟେ କଥା ମୁଁ ଆ ଦେହରେ କହିବାକୁ ଚାହୁଁଛି, ମୁଁ ଯେତେବେଳେ ଏକୁଟିଆ ମୋ ରୁମ୍ରେ ରହେ, ସେତେବେଳେ ସମୟରେ ମୁଁ ମୋର ଝରକା କବାଟ ପ୍ରାୟ ଟାଇମ୍ ମୁଁ ବନ୍ଦ ରଖିକି ରହେ। କାହିଁକି? ତା'ର ରିଜିନ୍ ହେଉଛି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଏ, ମୋତେ ସାଉଣ୍ଡ, କୌଣସି ବାହାର ସାଉଣ୍ଡ ଆସିଲେ ମୋତେ ପ୍ରୋବ୍ଲେମ୍ ହୁଏ ୟୁଟ୍ୟୁବ୍ ଭିଡ଼ିଓ ବନାଇବା ପାଇଁକି। ତେଣୁ ମୁଁ ଘର ଭିତରେ ୟୁଟ୍ୟୁବ୍ ଭିଡ଼ିଓ ବନାଏ ଆଉ ଏଡ଼ିଟିଂ ହେରିକା କରେ। ତାପରକୁ ମୁଁ ବେଶୀ ସମୟ ବି ଘରେ ରହିପାରେନି। ଯେତିକି ସମୟ ରହେ ସେତିକି ଇଏ କରେ, କାହିଁକିନା ମୁଁ ରାତି ଟାଇମ୍ ରହିବି, ମର୍ଣ୍ଣିଂରେ କିଛି ସମୟ ରହିବି, ମୁଁ ମୋର ଡ୍ୟୁଟିରେ ଯାଏ। ତ ଏଇଟା ହେଉଛି ମୋର ଇଏ। ତେଣୁ ମୋତେ ସେଥିପାଇଁ ବି ମୁଁ ଘରେ ଯେତେବେଳେ ମୋ ମିସେସ୍ ଆସନ୍ତି, ବହୁତ ଦିନ ପରେ ଗାଁକୁ ଯାଇଥିବେ, ଆସିବେ, ସେ ମୋ ଉପରେ ସବୁବେଳେ ବିରକ୍ତ ହୁଅନ୍ତି, କାହିଁକିନା ତୁମେ ଘର କବାଟ ଝରକା ଖୋଲୁନ, କିଛି ଇଏ କରୁନ, ଘରଟା ଗୋଟେ ଅଲଗା ଗ୍ୟାସ୍ ହେଇଯାଉଛି, ଇଏ ହେଇଯାଉଛି, ବହୁତ ମୋତେ କୁହନ୍ତି। ଏଇଟା ମୁଁ ସବୁବେଳେ ଶୁଣେ। ସେଟା ମୋର ଭୁଲ ନଥାଏ, କିନ୍ତୁ ମୋର ରିଜନ୍ ହେଉଛି ମୁଁ ଏଇ ସକାଶେ ଖୋଲେନି। ତ ସେଇ ହିସାବରେ ମୋର ଘରର ଝରକା ସବୁ ବନ୍ଦ ଥିଲା, ସବୁ ଇଏ ଥିଲା। ସେ ଯେତେବେଳେ ଆସିଲେ, 2 ଦିନ ପାଇଁ ଆସିଲେ, ସେତେବେଳେ ଯେଉଁ ଝରକାରେ ଆପଣ ଦେଖୁଛନ୍ତି ଭିଜୁଆଲରେ, ଯେଉଁ ଝରକା ଭଙ୍ଗା ହେଇକି ଇଏ ହେଇଛି, ତା ପାଖ ମାନେ ଦୁଇଟା ଝରକା, ଗୋଟେ ଝରକାର ଦୁଇଟା କବାଟ ରହୁଛି, ଗୋଟେ କବାଟ ଭଙ୍ଗା ହେଇଛି, ଆଉ ଗୋଟେ କବାଟ ଯେଉଁ ସେ କବାଟଟା ସେ ଖୋଲିଥିଲେ। ସେ ମାନେ ଝରକା, ଯେଉଁ ଝରକାର ଯେଉଁ ଦୁଇଟା ଇଏ ରହୁଛି, ଝରକାରେ ଦୁଇ ପଟ ରହୁଛି, ଗୋଟେ ପଟ ଭାଙ୍ଗିକି ସେମାନେ ଆସିଛନ୍ତି, ଆଉ ଗୋଟେ ପଟ ଯେଉଁଟା ଭଙ୍ଗା ହେଇନି, ସେ ପଟଟା ମୋ ମିସେସ୍ ସେଇଟା ଖୋଲିଥିଲେ। ଖୋଲା ହେଇକି ତା ଦେହରେ ଏମିତି ବି ମାନେ ଓପନ୍ କରିଥିଲେ ୟାର ଇଏ ପାଇଁକି। ଆଉ ଅନ୍ୟ ସବୁ ଇଏ ବନ୍ଦ ହେଇଥିଲା, ଆର ପଟ ଝରକା ସେମିତି ବନ୍ଦ ହେଇକି ରହିଥିଲା। କିନ୍ତୁ ହଁ, ଘଟଣା ମୁଁ ପୁରା ଡିଟେଲ୍ ଆପଣଙ୍କୁ କହିଦେଉଛି। 15 ତାରିଖ ଦିନ ଏମିତି ଘଟଣା ଇଏ ହେଲା। ଆମେ ତାପରକୁ ଝରକା, ମୁଁ ଯେତେବେଳେ ବାହାରିଲି ଘରକୁ ଯିବା ପାଇଁକି, ଇଭିନିଂରେ ମୁଁ ଘରୁ ମାନେ ଘରକୁ ଯିବା ପାଇଁ ବାହାରିଲି ଭୁବନେଶ୍ୱରରୁ, ତ ସେତେବେଳେ ସମୟରେ କ'ଣ କଲି? ମୁଁ ଝରକାକୁ ବନ୍ଦ କଲି। ଝରକା ଯେହେତୁ ଗୋଟେ ପଟ ସାଇଡ଼୍ ଯେଉଁ ଖୋଲା ଥିଲା, ସେଇଟା ବନ୍ଦ କଲି। ବନ୍ଦ କରିକି ଆମେ ବାହାରିଲୁ। ହଁ, ତା ପୂର୍ବରୁ କିଛି ଦିନ ପୂର୍ବରୁ ଯେତେବେଳେ ମୋ ପାଖ ପଡ଼ିଶା ସେମାନେ ମୋ ମିସେସ୍କୁ, ମୋ ଛୁଆଙ୍କୁ ଦେଖିନଥିଲେ କିଛି ଦିନ ହେଲା, ସେମାନେ ମୋତେ ଯେତେବେଳେ ଦେଖିଲେ, ପଚାରିଲେ କ'ଣ ହେଇଛି, କାହିଁ ଏମାନେ ଆସିନାହାନ୍ତି, କ'ଣ ଜାଣିଛନ୍ତି ଏତେ ଦିନ ହେଲାଣି? ମୁଁ ତାଙ୍କୁ ମୋ ଘଟଣା ସବୁ ଯାହା ଯାହା ଘଟଣା ଘଟିଥିଲା, ସେ ଘଟଣା କହିଲି। ଆକ୍ଚୁଆଲି ଆମେ ଗୋଟେ ମ୍ୟାରେଜ୍ ପ୍ରୋଗ୍ରାମରେ ଯାଇଥିଲୁ ଗାଁକୁ, କିନ୍ତୁ ମ୍ୟାରେଜ୍ ପ୍ରୋଗ୍ରାମଟା ଏମିତି ଇଏ ହେଇଗଲା, ଯେଉଁଟାକି ମ୍ୟାରେଜ୍ ହେବାର ଥିଲା, ମାନେ ମ୍ୟାରେଜ୍କୁ ଆମର ଯିବାର ଥିଲା, କିନ୍ତୁ ସେ ଟାଇମ୍ରେ ଏମିତି ଅଣସୁଧିଆ ଆମର ପଡ଼ିଗଲା। ସେଥିପାଇଁ ଆମେ ଆଉ ମ୍ୟାରେଜ୍ ପ୍ରୋଗ୍ରାମ ଆଟେଣ୍ଡ କରିବୁ କ'ଣ, ଆମେ ଏ ଇଏରେ ରହିଲେ ଘରେ। ମୋ ଛୁଆ ଇଏ ସେମାନେ ରହିଲେ। ମୁଁ ସେ କ୍ରିୟାକର୍ମ ସାରିକି ରିଟର୍ଣ୍ଣ ଆସିଥିଲି ଭୁବନେଶ୍ୱର। ମୁଁ ଭୁବନେଶ୍ୱର ଆସି ମୋ ଡ୍ୟୁଟି ଇଏ କରୁଥିଲି। ସେମାନେ 6 ଦିନ ପରେ ଏଠିକି ଆସିଲେ। ଆସିକି ଏଠି 7, 8, 2 ଦିନ ଏଠି ତାଙ୍କର ସଫାସଫି ସବୁ ଇଏ କଲେ, ଇଏ କରିକି ଗଲେ। ସେତେବେଳେ ଯେଉଁମାନେ ପଚାରିଥିଲେ, ମୁଁ ତାଙ୍କୁ ଏ ଘଟଣା ବିଷୟରେ କହିଥିଲି। ସେତେବେଳେ ଘର ଓନରଙ୍କର ବାପା ମା ଏମାନେ ମଧ୍ୟ ଏ କଥା ଡିଟେଲ୍ ଶୁଣିଥିଲେ, ବାହାରେ ଥିଲେ, ତାଙ୍କ ଉପସ୍ଥିତିରେ ଘଟଣା ସବୁ ମୁଁ କଥାବାର୍ତ୍ତା କରିଥିଲି। ତା ବାଦ ଯେତେବେଳେ ମୋ ମିସେସ୍ ଆଉ ଛୁଆ ଆସିଲେ, ଘର ପଡ଼ୋଶୀମାନେ ସେମାନେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କଲେ। ତାଙ୍କ ସହିତ କଥାବାର୍ତ୍ତା ହେଲେ ସିଏ ବି ଏଇ ଘଟଣା ଏମିତି ଏମିତି ଘଟଣା ହେଇଛି, ଆମେ ପୁଣି ଯିବୁ। ତ ଏ ଘଟଣା ପାଖ ପଡ଼ୋଶୀ ଯେଉଁମାନେ ଦୁଇ ଜଣ ପଚାରିଥିଲେ, ଜଣେ ଦୁଇ ଜଣ, ତାଙ୍କୁ ମଧ୍ୟ ଜଣେଇଥିଲେ। ଏଇ ସହିତ ଆପଣ ଘର ମାଲିକ ବି ଜାଣିଥିଲେ, କଥାବାର୍ତ୍ତା ଭିତରେ ଘର ମାଲିକ ବି ଜାଣିଥିଲେ, ସବୁ ବିଷୟରେ ଜାଣିଥିଲେ। ଆମର ଏମିତି ଅଣସୁଧିଆ ହେଇଛି, ଆମେ ପୁଣି ଗାଁକୁ ଯିବୁ, ସଫାସଫି ସବୁ କରୁଛୁ, ଛାତ ଉପରେ ନେଇ ଶୁଖାଉଛୁ, ତାଙ୍କୁ ପରମିସନ୍ ଆଣି ଛାତ ଉପରକୁ ଯାଇକି ଶୁଖାଶୁଖି ସବୁ କରାହେଇଥିଲା। ସବୁ ଜିନିଷ ସେ ଜାଣିଛନ୍ତି। ଏବେ ଯେଉଁଦିନ ଆମେ ଗଲୁ 15 ତାରିଖ ଦିନ, 15 ତାରିଖ ଦିନ ରାତିରେ ସିଏ ମଧ୍ୟ ପଚାରିଲେ ସେ ଘଟଣା ବିଷୟରେ ଯେ, ସରି, ରାତି କହୁଛି, ମର୍ଣ୍ଣିଂ ଟାଇମିଂରେ ଯେ ଯିବେ ଆଜି, କ'ଣ ଭାଇ ଆସିବେ କି ନାହିଁ? କହିଲେ ନାଇଁ ନାଇଁ, ଆଜି ଆମର ମିସେସ୍ ମୋର କହିଲେ ନାଇଁ, ନବମ ଶୀତଳ 9 ଦିନ ଆସନ୍ତିନି, 9 10ରେ ପୁଣି ତୁଠ ଏ ସରିଲା ପରେ 11ରେ ଯାଇକି ଆସିବୁ। ଏ କଥା ଡିଟେଲ୍ ମଧ୍ୟ ତାଙ୍କୁ କୁହାଯାଇଛି। କୁହାହେବା କହିକୁ ଆମେ ଇଭିନିଂରେ ଯାଇଛୁ। ହଁ, ଏଇଟା ସତ, ଇଭିନିଂରେ ଆମେ ଯେତେବେଳେ ବାହାରିକି ଗଲୁ, ସେ ସମୟରେ ଆମେ ତାଙ୍କୁ କିଛି ଜଣେଇନୁ। କାହିଁକି ଜଣେଇନୁ? କାହିଁକିନା ଆମ ପାଖରେ ଗୋଟେ ତାଲା ଚାବି ରହିଛି, ଯେଉଁଟାକି ଆମେ ବାହାର ପଟୁ ଲକ୍ କରିକି ଯାଉ। ଯେଉଁଟା ଆପଣ ଗେଟ୍ ଯେଉଁ ଦେଖୁଛନ୍ତି, ଗେଟ୍ର ଦୁଇ ପଟେ ଗେଟ୍ ଅଛି, ଗୋଟେ ପଟେ ଭିତରୁ ଲକ୍ ହୁଏ, ଗୋଟେ ପଟେ ବାହାରୁ ଲକ୍ ହୁଏ। ଯେତେବେଳେ ଭିତରେ ଯିଏ ଥାନ୍ତି ତାଙ୍କ ପାଖରେ ଗୋଟେ ଚାବି ରହେ, ଆମ ପାଖରେ ଗୋଟେ ଚାବି ରହେ। ଚାବି ତ ଦୁଇଟା ଘର ଚାବି, ତାଙ୍କ ପାଖରେ ସବୁ ଜାଗା ଚାବି ଅଛି, ଆମ ପାଖରେ ବି ସବୁ ଚାବି ଅଛି, କିନ୍ତୁ ଗୋଟେ ଚାବି ଆମେ ବାହାରେ ରଖୁ, ଯେଉଁଟାକି ଆମେ ଯେଉଁ ତାଲା ପକେଇକି ଯାଉ, ଯେଉଁ ଇଏଟା ଆମ ପାଖରେ ରହିଛି। ତାଙ୍କ ପାଖରେ ସେପଟେ ଯେଉଁ ଇଏ କରୁଛନ୍ତି, ଯିବା ଆସିବା କରୁଛନ୍ତି, ତା ପାଇଁ ସେ ରଖିଛନ୍ତି। ତ ଏଇ ଅସୁବିଧା ସୁବିଧା, ଆମେ କେତେବେଳେ ଗାଁ ଗଲୁ, କୁଆଡ଼େ ବାହାରକୁ ଗଲୁ, କ'ଣ ଇଏ କଲୁ ଆମେ, ମୁଁ କେତେବେଳେ ଡେରିରେ ଆସିଲି, ସେଥିପାଇଁ କି ଗୋଟେ ଚାବି ମୋର ବାହାରେ ରହୁଛି, ବାହାରେ ପକା ହୁଏ। ତ ଏମିତି ଆମେ ପକେଇକି ଆମେ ଆମର ଯେଉଁଟାକି ଗଲୁ, ଆମେ ଆମ ଗାଁକୁ ଗଲୁ। ସେଦିନ କ'ଣ ହେଇଛି, ରାତି ମାନେ 16 ତାରିଖ ଦିନ ଯଦି ଭୋର କୁହାଯାଏ, ମାନେ 15 ତାରିଖ ରାତି ଡେଟ୍ ହିସାବରେ ଦେଖିଲେ ଆପଣ 16 ତାରିଖ ହେଉଛି, ତ 15 ତାରିଖର ରାତି ପରେ ସକାଳୁ ସକାଳୁ ଘରୁ ଚୋରି ହେଇଛି। ଯେଉଁଟାକି ଚୋରି କେତେବେଳେ ହେଇଛି, କ'ଣ ହେଇଛି, ତାର ତ ପର୍ଟିକୁଲାର ଟାଇମ୍ ମୁଁ କହିପାରିବିନି, କାହିଁକିନା ନା ମୁଁ କହିପାରିବିନି, ଯାହା ବି ଘର ମାଲିକ ଯିଏ କହୁଛନ୍ତି। ଆକ୍ଚୁଆଲି ଘର ମାଲିକ ଯିଏ ସାର୍ ଯିଏ ରହୁଛନ୍ତି, ସିଏ ଆକ୍ଚୁଆଲି ବାହାରେ ଟୁର୍ରେ ଥିଲେ। ସେ ସମୟରେ ଭିତରେ ଘରେ ନଥିଲେ। ତାଙ୍କର ମିସେସ୍ ଆଉ ତାଙ୍କର ଝିଅ ସିଏ ଥାର୍ଡ଼ ଫ୍ଲୋରରେ, ଘରର ଥାର୍ଡ଼ ଫ୍ଲୋରରେ ସେ ରହିଛନ୍ତି। ସେ ବିଷୟରେ କିଛି ଜାଣିପାରିନାହାନ୍ତି ବୋଧେ। ଯାହା ବି ଇଏ ହେଉଛି, ତାଙ୍କ କଥା ତ ବହୁତ, ଯାହା ବି କଥା ଏପଟ ସେପଟ କ'ଣ ଅଛି, ମୁଁ ତ ସେ ବିଷୟରେ ଡିଟେଲ୍ ଜାଣି ବି ପାରୁନି ସେ କ'ଣ କହୁଛନ୍ତି। କିନ୍ତୁ ଯାହା ବି ହେଉଛି, ସେ ଠିକ୍ସେ ଜାଣିପାରିନାହାନ୍ତି ଘଟଣାଟି। ତ ଚୋର କ'ଣ କରିଛନ୍ତି? ମୋ ଝରକା ତାଡ଼ିଛନ୍ତି। ମୋ ଝରକା ତାଡ଼ିକି ଭିତରକୁ ଆସିଛନ୍ତି। ହଁ, ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯେଉଁ ଝରକା ସେମାନେ ତାଡ଼ିଛନ୍ତି, ସେମାନେ ତାକୁ ମାର୍କ କରିଛନ୍ତି ବୋଧେ, କାହିଁକିନା ସେ ଝରକା ଟିକେ ଲୁଜ୍ ଥାଏ, ଟିକେ ଲୁଜ୍। ତାର ଯେଉଁ ଇଏ କ୍ଲିନ୍ ଦିଆ ହୁଏ, ସେଇଟା ଟିକେ ଲୁଜ୍ ରହେ। ତ ସେଇଟାକୁ ସେମାନେ ତାଡ଼ିଛନ୍ତି, ତାଡ଼ିକି ଘର ଭିତରେ ପଶିଛନ୍ତି। ମୋର ସବୁ ଆପଣ ଦେଖୁଛନ୍ତି ଭିଜୁଆଲରେ, ମୋର ଗଡ଼ରେଜ ସବୁ ଏପଟ ସେପଟ କରି ଆ ଭିତରେ ଯାହା ବି ମୋର ଜିନିଷ ଯାଇଛି, ମୋ ପୁଅର ହିଁ ପ୍ରାୟ ସବୁ ଜିନିଷ ଯାଇଛି। ବେଶୀ କହିବାକୁ ଗଲେ ସୁନା ଜିନିଷ, ମୋ ପୁଅର ପଦକ ଯାଇଛି, ଚେନ୍ ଯାଇଛି, ମୁଦି ଯାଇଛି। ଦେନ୍ ତାପରକୁ ମୋ ମିସେସ୍ଙ୍କର ଯାଇଛି ବାହାଘର ପାଉଜି, ବଡ଼ ପାଉଜି, 2 ହଳ ପାଉଜି ଯାଇଛି, ଆଉ ଝୁଣ୍ଟିଆ 2 ହଳ ଯାଇଛି। ତ ଏ ସବୁ ବାଦେ କ୍ୟାସ୍ ଯାଇଛି, 6000 ଟଙ୍କା ପାଖାପାଖି କ୍ୟାସ୍ ଯାଇଛି, ଯେଉଁଟାକି ପୁଅର କିଛି ଟଙ୍କା, ମୋର କିଛି ଟଙ୍କା ଏମିତି ଥିଲା। ପୁଅର କୁମ୍ପି ଭାଙ୍ଗିକି କୁମ୍ପିଟାକୁ ଇଏ କରି ତା ଭିତରୁ ବି ନେଇଯାଇଛନ୍ତି କିଛି ପଇସା। ତା ବାଦେ ଯଦି କହିବି, ମୋର ସ୍ପିକର ଗୋଟେ ଯାଇଛି, ଆଉ ଗୋଟେ ମୋର ମୋବାଇଲ ଷ୍ଟାଣ୍ଡ, ୟୁଟ୍ୟୁବ୍ ଭିଡ଼ିଓ ପାଇଁକି ମୁଁ ଗୋଟେ ବଡ଼ ମୋବାଇଲ ଷ୍ଟାଣ୍ଡ ୟୁଜ୍ କରେ, ତ ସେ ଷ୍ଟାଣ୍ଡଟି ଯାଇଛି। ତା ବ୍ୟତୀତ, ଏସବୁ ବ୍ୟତୀତ ଯଦି କହିବି, ଗୋଟେ ମାନେ ଆଶ୍ଚର୍ଯ୍ୟକର କଥା କହିଲେ ଇଏ ହେବନି, ସେମାନେ ମୋର ପିନ୍ଧା ଜ୍ୟାକେଟ୍ ଗୋଟେ ନେଇଛନ୍ତି। କ'ଣ ପାଇଁ ନେଇଛନ୍ତି ସେଇଟା ତ ମୁଁ କହିପାରିବିନି, ଏ ଜିନିଷଟା କ'ଣ ତାଙ୍କ ରିକ୍ୱାରମେଣ୍ଟ ରହିଲା। ବଟ୍ ମୋର ପିନ୍ଧା ଜ୍ୟାକେଟ୍ ଗୋଟେ ନେଇଛନ୍ତି, ମୋର ଗୋଟେ ଛିଣ୍ଡା ଗାମୁଛା ନେଇଛନ୍ତି। ନୂଆ ଜ୍ୟାକେଟ୍ ଅଛି, ନୂଆ ଜ୍ୟାକେଟ୍ ନେଇନାହାନ୍ତି, ବଟ୍ ପିନ୍ଧା ଜ୍ୟାକେଟ୍ଟାକୁ ନେଇକି ଯାଇଛନ୍ତି। କ'ଣ ଇଏ ହେଇଛି, କିନ୍ତୁ ଏମିତି ଜିନିଷ ମୋର ମୋ ଘରୁ ଏତିକି ଜିନିଷ ପ୍ରାୟ ମୋଟାମୋଟି ଏବେ କହିବାକୁ ଗଲେ ଏତିକି ଜିନିଷ ଯାଇଛି। ହଁ, ତାପରେ ଆଉ ବହୁତ କିଛି ଜିନିଷ ଯାଇଛି। କ'ଣ ପୁରୁଣା ପଇସା ଯେଉଁ ମୁଣ୍ଡ ଥାଏ, ସେସବୁ ଜିନିଷ ମୁଁ ବହୁତ କଲେକ୍ସନ୍ କରିକି ରଖେ। ସେ ଜିନିଷ ଗୁଡ଼ାକ ତାକୁ ବି ସବୁ ବହୁତ ଯାଇଛି। ତାର ଆମାଉଣ୍ଟିଂ ତ ମୁଁ କରିପାରିବିନି, କାହିଁକିନା ସେ ଜିନିଷ ଗୁଡ଼ାକ ଗୋଟେ ଯେଉଁ କହନ୍ତିନି, ମୋର ଗୋଟେ ପ୍ୟାସନ୍ ଥାଏ ପୁରୁଣା କଏନ୍ ରଖିବା, ସେସବୁ ଜିନିଷ ଗୁଡ଼ାକ ସବୁ ଯାଇଛି। ତା ବାଦେ ସେମାନେ କ'ଣ କରିଛନ୍ତି, ଏ ଯେଉଁ ମୋ ଘରର ଯେଉଁ ଇଏ ଡୋର୍ର କ'ଣ ଭିତର ପଟେ not fitting ଥାଏ, ସେ not fitting ତାକୁ ଖୋଲିକି ବାହାର ପଟୁ ମୁଁ ତାଲା ପକେଇଛି, ତାକୁ ମାନେ ସେ କବାଟ ଖୋଲିକି ସେମାନେ ଉପର ମହଲାକୁ ଯାଇଛନ୍ତି ବୋଲି ମୁଁ ଯେତିକି ଜାଣିଲି, ଘର ମାଲିକଙ୍କ ଯାହା ସେ ଇଏ ଦେଇଥିଲେ, ଷ୍ଟେଟମେଣ୍ଟ ଦେଇଥିଲେ, ତା ଭିତରେ ମୁଁ ଯେତିକି ଜାଣିଲି ଯେ ଉପର ମହଲାରୁ ମଧ୍ୟ ସେମାନେ କିଛି ଚୋରି କରିଛନ୍ତି, କୌଣସି ଇଏ କରିଛନ୍ତି। କିନ୍ତୁ ଘର ମାଲିକ ସେଇଟା ଜାଣିପାରିନାହାନ୍ତି କିମ୍ବା ତାଙ୍କ କଥା ହିସାବରେ ସେ କହୁଛନ୍ତି କେତେବେଳେ ଯେ ଶୁଣିଲେ କିନ୍ତୁ ଡରିଗଲେ, ଇଏ ହେଲେ। ବଟ୍ କିନ୍ତୁ ମୋ ପାଖରେ ଯେଉଁ ଘଟଣା ଖବର ପହଞ୍ଚିଲା 9ଟା 44 ମିନିଟ୍ରେ ମୋତେ ଫୋନ୍ କରିକି ଇନଫର୍ମ କଲେ। 16 ତାରିଖ ଦିନ ମୋତେ ହଠାତ୍ ଫୋନ୍ କରିକି ଇନଫର୍ମ କଲେ ଯେ ଏମିତି ଏମିତି ଘଟଣା ହେଇଛି। ତାପରେ ଯେତେବେଳେ ମୋ ମିସେସ୍ ଏ କଥା ଶୁଣିଲେ, ସାଙ୍ଗେ ସାଙ୍ଗେ ମୋତେ କହିଲେ। ଆଉ ଇନ୍ the moment ମୁଁ ସାଙ୍ଗେ ସାଙ୍ଗେ ବାହାରିଲି। ଦଶ ତୁଠ ଆପଣ ଜାଣିଥିବେ, ଦଶ ତୁଠ ମାନେ ହାଫ୍ ପ୍ୟାଣ୍ଟ ମୁଁ ପିନ୍ଧିଛି ଆଉ ଗଞ୍ଜି ପିନ୍ଧିଛି। ସେଇ ଅବସ୍ଥାରେ ହିଁ ମୁଁ ଭୁବନେଶ୍ୱର ଆସିଲି। 40 କିଲୋମିଟର ମୁଁ ଆସିଲି, ମୋ ଭାଇକି ଧରିକି ଆସି ପହଞ୍ଚିଲି। କହିବାର ରଖିନି, ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। 45 ମିନିଟ୍ ପାଖାପାଖି ଲାଗିଲା, 1 hour 45 minute, 1 hour ଭିତରେ ମୁଁ ଆସି ପହଞ୍ଚିଲି ଭୁବନେଶ୍ୱର। ଭୁବନେଶ୍ୱର ଆସି ପହଞ୍ଚିଲା ପରେ ଯେତେବେଳେ ଘଟଣା ସବୁ ଦେଖିଲି, ପୁଲିସକୁ ବି ଇନଫର୍ମ ସେତେବେଳେ କରିସାରିଥିଲେ। ପୋଲିସ ବି ତାଙ୍କର ଆସିଲେ ସେ ଟାଇମ୍ରେ, PCR ଆସିଲେ, ତାପରେ ଥାନା ଅଧିକାରୀ ଆସିଲେ, ସମସ୍ତେ ଆସିଲେ। ସମସ୍ତଙ୍କୁ ମୁଁ ମୋର ଯେତିକି ମୋ ତରଫରୁ ଯେତିକି କୋଅପରେଟ୍ କରିବା କଥା ସବୁ କଲି। ମୋ ତଳ ରୁମ୍ରେ କୌଣସି ଜିନିଷ ମୁଁ ଟଚ୍ କରିନଥିଲି, କିଛି ବି ଜିନିଷ ଇଏ କରିନଥିଲି, କାହିଁକି ନା ଫିଙ୍ଗର ପ୍ରିଣ୍ଟ ସେମାନେ ନେବେ, ଯେଉଁଟାକି ତାଙ୍କୁ ସୁବିଧା ହେବ। ତେଣୁ ସେଥିପାଇଁକି ମୁଁ କୌଣସି ଜିନିଷ ଟଚ୍ କରିନଥିଲି। ସେମାନେ ଆସିଲେ, ତାଙ୍କର ଯାହା ବି ସବୁ ଇଏ କରିବା କଥା ନେଲେ। ମୁଁ କେବଳ ସେ ଟାଇମ୍ରେ କିଛିଟା ଜିନିଷ ମୋର ଯେଉଁଟାକି ଉପରେ ଥିଲା କି ଯାହା ଇଏ ଥିଲା, ଯେହେତୁ ସେ ଜିନିଷ ଖୋଲା ହେଇଛି ମାନେ ତାକୁ ମୁଁ ଇଏ କରିଥିଲି। କିନ୍ତୁ ଧୀରେ ଧୀରେ ଯେତେବେଳେ ଜାଣିଲି ସ୍ପିକର ଯାଇଛି, ଇଏ ଯାଇଛି ସବୁ, ପଛରେ ସେ ଜିନିଷ ଗୁଡ଼ାକ ସବୁ ମୁଁ ଜାଣିଲି। ଯେତେବେଳେ ପୋଲିସ ଯାଇସାରିଲେ ସେତେବେଳେ ସବୁ ମାନେ 2 ଦିନ ପରେ ମୁଁ ସେ ଜିନିଷ ସବୁ ସାଇଜ୍ ସୁଜା କଲା ବେଳକୁ ହିଁ ଜାଣିଲି, କାହିଁକିନା ଗୋଟେ ଗୋଟେ ଆପଣ ସବୁ ଡ୍ରେସ୍ ପାଦରେ ଚଢ଼ିଥିବେ ଥିବେ, ତେଣୁ ତାକୁ ସବୁ ସଫା କରିବାକୁ ପୁଣି ପଡ଼ିଲା, ସବୁ ଇଏ କରିବାକୁ ପଡ଼ିଲା, ବହୁତ ଟାଇମ୍ ଲାଗିଲା। ମୋ ମିସେସ୍ ଯେହେତୁ ଦେହ ଖରାପ ଥିଲା, ସେ ସଫା କରି ଗାଁରେ ସଫା କରିକି ଆସିଲେ, ପୁଣି ଭୁବନେଶ୍ୱରରେ ସଫା କଲେ, ପୁଣି ଯାଇକି ଗାଁରେ ସଫାସଫି କଲେ। ତ ଆମେ ତ ଏତେ ବଡ଼ ଫ୍ୟାମିଲି ନୁହଁ ଯେ ଆମେ କାହାକୁ ଦେଇଦେଉଛୁ ଗୋଟେ, ନିଜେ ସଫା କରୁଛୁ, ସବୁ ଇଏ କରୁଛୁ। ତେଣୁ ମୋ ମିସେସ୍ଙ୍କ ଦେହ ବି ଖରାପ ଥିଲା, ତେଣୁ ମୁଁ ଧୀରେ ଧୀରେ ଗୋଟେ ଗୋଟେ କରିକି ସଫା କଲି। ପୁଣି ମାଇଣ୍ଡ ଡିଷ୍ଟର୍ବ ସବୁ ଇଏରୁ ଆମେ ଇଏ କରିକି ଧୀରେ ଧୀରେ ଏ କାମକୁ ଇଏ କଲୁ। ହଁ, 16 ତାରିଖ ଦିନ ଏ ଯେଉଁ ଘଟଣା ଘଟିଲା, ଯେଉଁ ପୋଲିସ ଅଫିସର ଯିଏ ଆସିଲେ, ତାଙ୍କୁ ସବୁ ପ୍ରକାର କୋଅପରେଟ୍ କଲା ପରେ ମୁଁ ସେଦିନ ତାଙ୍କୁ ପରମିସନ୍ ମାଗିକି ମୁଁ ଗଲି ପୁଣି, କାହିଁକିନା ଯେହେତୁ ମୁଁ ଦଶ ତୁଠ ଅଧାରୁ ଆସିଛି, ସେଠାରେ କର୍ମ ଇଏ ଅଛି, ଆମକୁ ସବୁଆଡ଼ୁ ଦେଖିବାକୁ ପଡ଼ୁଛି। ତ ଗୋଟେ ଘଟଣା ଘଟିଗଲା, ଆ ପାଇଁକି ଆଉ କେତେ ଆମେ ଇଏ କରିବୁ? ଜିନିଷ ଘଟିଲା, ପୋଲିସକୁ ଇନଫର୍ମ କରାଗଲା। ମନଟା ତ ଯାହା ଇଏ ଥିଲା ତାକୁ ନିଜ ଭିତରେ ରଖିକି ପୁଣି ବାହାରିଲୁ, ଗାଁକୁ ବାହାରିଲି। ଗାଁକୁ ବାହାରିକି ସେଠି ପୁଣି ଯାଇ ସେଠି ଆମର ଯାହା କର୍ମ ଥିଲା, ଦଶ ତୁଠ କର୍ମ ସବୁ ପୁଣି ସେଠି କମ୍ପ୍ଲିଟ୍ କରି, ପୁଣି 10 ଇଏ ସାରିକି, 11 ଇଏ ସାରିକି ଆମେ 11 ଦିନ ଆମର ମାନେ 17 ତାରିଖ ଦିନ, 17 ତାରିଖ ଦିନ ଉପରବେଳା ଆମେ ବାହାରିକି ଗାଁରୁ ଆସିଲୁ ସମସ୍ତେ। ମୁଁ ମୋ ଫ୍ୟାମିଲି ଧରିକି ଆସିଲି। ଫ୍ୟାମିଲି ଧରିକି ଆସିଲା ପରେ ଯେହେତୁ ତାପରେ ଧୀରେ ଧୀରେ ସବୁ ଜିନିଷ ଗୋଟେ ଗୋଟେ ଯେମିତି ଗାଁରେ ଥିଲାବେଳେ ମାଇଣ୍ଡଟା ଏତେ ଇଏ ହେଉନଥିଲା, କିନ୍ତୁ ଯେତେବେଳେ ହଠାତ୍ ଭୁବନେଶ୍ୱର ଆସି ପହଞ୍ଚିଲୁ, ତ ଘର ଭିତରେ ପହଞ୍ଚିଲା ପରେ ଆଉ ମାନେ ଯେଉଁ କହନ୍ତିନି ଭିତରେ ଇଏଟା କେମିତି କେମିତି ଗୋଟେ ଲାଗିଲା ଘର ଭିତରଟା, କାହିଁକିନା ବେଡ଼ରୁମ୍ ଭିତରୁ ଏ ଘଟଣା ହେଇଛି। ବେଡ଼ରୁମ୍ରେ ପଶିଲା ବେଳକୁ, ଶୋଇଲା ବେଳକୁ ଲାଗୁଛି ଯେମିତି କି ଲୋକ ଆସିକି ଏଠି ଘର ଭିତରେ ବୁଲୁଛନ୍ତି, ଇଏ କରୁଛନ୍ତି। ତ ଏଇଭଳିଆ ଗୋଟେ ଫିଲିଙ୍ଗ, ଗୋଟେ ଯେଉଁ କହନ୍ତିନି ନକାରାତ୍ମକ ଫିଲିଙ୍ଗ ଗୋଟେ, ଏଇଟା ଗୋଟେ ନେଗେଟିଭ୍ ଫିଲିଙ୍ଗ ଗୋଟେ ମାଇଣ୍ଡ ଭିତରକୁ ଖାଲି ବାରମ୍ବାର ଆସୁଥାଏ। ମାନେ ଏତେ ଘର ଭିତରେ ରହିଲେ ଯେମିତି ଯେଉଁ କହନ୍ତିନି ଘର ଭିତରେ ଯେମିତି ଗୋଟେ ଶାନ୍ତି ଥାଏ, ସେ ଶାନ୍ତି ଆଉ ନଥିଲା ଘର ଭିତରେ କହିବାକୁ ଗଲେ। ତ ଏମିତି ସବୁ ବି ଖେଳା ଖେଳି ପଡ଼ିଥାଏ। ଆଉ ମୁଁ ବି ଡ୍ୟୁଟି ଯିବା ପାଇଁକି ମୋତେ ବି ଆଉ ଇଏ ଲାଗିଲାନି। ଦୁଇ ଜଣ ଯାକ ମାଇଣ୍ଡଟା ଗୋଟେ ଇଏ ମାଇଣ୍ଡରେ ଘର ଭିତରେ ଥିଲୁ। ଏମିତି ଦିନେ 2 ଦିନ ପ୍ରାୟ, ହଁ, ସେଇଦିନ କ'ଣ ହେଲା, 17 ତାରିଖ ଦିନ ମୁଁ ଆସି ପହଞ୍ଚିଲି। ତା ପରଦିନ ଘର ଓନର୍ ଆସିକି ପହଞ୍ଚିଲେ। ମୁଁ ଘର ଭିତରେ ଶୋଇଥାଏ, ସେ ଭୋରୁ ଆସିକି ପହଞ୍ଚିଲେ ହିଁ। ଭୋରୁ ଆସିକି ପହଞ୍ଚିଲେ ଯେତେବେଳେ ସେ, ମୁଁ କହିପାରିବିନି କାହାକୁ, ଯେହେତୁ ମୁଁ ପର୍ଟିକୁଲାର ଦେଖିନି, ସେ ପାଖ ପଡ଼ିଶା ହୁଅନ୍ତୁ କି ନିଜ ଘରର କି ସଦସ୍ୟଙ୍କୁ ହୁଅନ୍ତୁ କି କାହାକୁ ଧରିକି, ହଁ, ମୋ ଘର ସଦସ୍ୟଙ୍କୁ, କାହିଁକି ତାଙ୍କ ପାଟି ମୁଁ ଶୁଣିଛି, ଘର ସଦସ୍ୟ ତାଙ୍କ ବାବାଙ୍କୁ ଧରିକି ଆସିଥିଲେ। ଆସିକି ସେ ଘର ସବୁଯାକ ବୁଲାବୁଲି କଲେ, ଇଏରେ ଯାହା ସବୁ ହେଇଛି। ତାଙ୍କ ବାବା କହିଲେ ଯେ ଝରକା ତାଙ୍କର ଖୋଲା ଥିଲା ବୋଲି। ବାବା ତାଙ୍କର କହିଲେ ସେ ଗାଲୁଆମି ମାରୁଛନ୍ତି, ଝରକା ଖୋଲା। ମୁଁ ନିଜେ ଶୁଣିଛି ଆଜ୍ଞା, ମୁଁ ଯେଉଁଟା ଶୁଣିଛି ସେଇଟାକୁ କେବେ ମୁଁ ଇଏ କରିବିନି। ମୁଁ ନିଜେ ଶୁଣିଛି ତାଙ୍କ ପାଟିରେ ସେ କହିଲେ ଯେ ସେ ଗାଲୁଆମି ମାରୁଛନ୍ତି, ତାଙ୍କ ଝରକା ଖୋଲା ଥିଲା, ମୁଁ ଇଏ ଚୋର ପଶିକି ନେଇକି ଯାଇଛି ବୋଲି ସେ ତାଙ୍କର କହିଲେ। ସେ ତାଙ୍କ ତରଫରୁ ନିଜେ ଜଷ୍ଟିଫିକେସନ୍ ଦେଇଦେଲେ, ଚୋର ଏଇପଟେ ଆସିଛି, ସେପଟେ ଆସିଛି, ଯେମିତି ସେ ନିଜେ ଦେଖିଛନ୍ତି ସବୁ ଜିନିଷ ସେଇଭଳିଆ ହିଁ ସେ କହିଲେ ଚୋର ଏଇପଟେ ଆସିଛି। ଯେ ଓନର୍ ଯିଏ ସେ ନିଜେ କହିଲେ ଏଇପଟେ ଆସିଛି, ଏପଟେ ଆସିକି ଏଠି ଭାଙ୍ଗିକି, ଏଠି ଖୋଲା ଥିଲା, ଏପଟେ ପଶିକି ସବୁଆଡ଼େ ଦେଖିଛି, ଏପଟେ ଖୋଲା ଥିଲା, ଏଠି ପଶିକି ସେ ଇଏ କରିଛନ୍ତି ବୋଲି ସେ ତାଙ୍କ ହିସାବରେ କହିଲେ। ସେଇଟା ମୁଁ ମୋର ଶୁଣିଲି, କିନ୍ତୁ ମୁଁ ଚୁପ୍ ହେଇକି ରହିଲି, କାହିଁକି ନା ମୁଁ ଜାଣିଛି କ'ଣଟା ସତ ହେଇଛି, କେଉଁଟା ମିଛ, କ'ଣ ମୁଁ ଘର କବାଟ ଦେଇଛି, ଝରକା ଦେଇଛି ନା ନାହିଁ, ସେଇଟା ମୁଁ ଜାଣିଛି, ମୋଠୁ ଭଲ କେହି ଜାଣିନାହାନ୍ତି। ହଁ, ସେ କହିଲେ ଯେ ଆମେ ଭିଡ଼ିଓ କଲ୍ କରିକି ଆମେ ଦେଖିଛୁ ଆପଣ ଝରକା ଖୋଲା କରିଥିଲେ ସବୁ, ମୁଁ ଭିଡ଼ିଓ କଲ୍ କରିକି ଦେଖିଛି। ସେ ଘଟଣା ମୋତେ ସେ କହିଥିଲେ, ରାତିରେ କହିଥିଲେ, ଯେଉଁଦିନ ଘଟଣା ଘଟିଥିଲା ସେଦିନ ରାତିରେ କାହିଁକି ଫୋନ୍ କରିଥିଲେ, କାହିଁକିନା ଦିନ ସାରା ମୋତେ ଜମା ଫୋନ୍ କରିନଥିଲେ ଓନର୍, ମୋତେ ରାତିରେ ହିଁ ଫୋନ୍ କରିଥିଲେ। ଆଉ ଫୋନ୍ ଏଇ ସକାଶୁ କରିଥିଲେ, ଯେହେତୁ ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓ, ଏଇ ଭିଡ଼ିଓଟାକୁ ମୁଁ ପକେଇଥିଲି, ଆ ଦେହରେ ତାଙ୍କ ଘରର ଦୃଶ୍ୟ ଥିଲା। ତେଣୁ ବର୍ତ୍ତମାନ ଏଇ ଭିଡ଼ିଓ ମୁଁ ଆ ଦେହରେ ତାଙ୍କ ଘରର ଦୃଶ୍ୟ ବି ହଟେଇକି, ଯେଉଁଟା ତାଙ୍କ ରୁମ୍ର ଦୃଶ୍ୟକୁ ହଟେଇକି ପକେଇଛି ମୋ ନିଜ ରୁମ୍ର, ତାଙ୍କ ରୁମ୍ର ଦୃଶ୍ୟ ସବୁ ଥିଲା। କ'ଣ ପାଇଁକି ସେ ମନା କଲେ ମୁଁ ତ କହିପାରିବିନି, ବଟ୍ ମୋତେ ମନା କଲେ ଆମେ ସୋସିଆଲାଇଜ୍ ହେବାକୁ ଚାହୁଁନୁ, ତ ଆମକୁ ସୋସିଆଲ ମିଡ଼ିଆରେ କ'ଣ ପାଇଁକି ଆପଣଙ୍କୁ କିଏ କହିଲା ପକେଇବା ପାଇଁ, କାହାର ପରମିସନ୍ ନେଇକି ପକେଇଲେ? ମୁଁ କହିଲି ଦେଖନ୍ତୁ, ଗୋଟେ ଚୋରି ହେଇଛି ଗୋଟେ ଘଟଣା, ସେଟାକୁ ଆମେ ତା ଦେହରେ କୌଣସି ନାଁ ବି ନେଇନୁ। ମୁଁ ତା ଦେହରେ କୌଣସି ନାଁ ବି ନେଇନଥିଲି କାହାର, କେବଳ ଏରିଆ ନାଁ ନେଇଥିଲି। ଏଇ ଏରିଆରୁ ଚୋରି ହେଇଛି, ଏତେ ଗୋଟେ ଭଲ ଜାଗାରୁ ଚୋରି ହେଇଛି, ଏତେ ଲୋକ ଥିବା ଅବସ୍ଥାରେ, ଏତେ ମାନେ ଘର ଥାଇକି, ଏତେ ଇଏ ଥାଇକି, ଜନଗହଳି ଜାଗା, ସେ ଜାଗାରୁ ଚୋରି ହେଇଛି। ତେଣୁ ଆର ସେଫ୍ଟି ପାଇଁକି କେମିତି ସରକାର ବ୍ୟବସ୍ଥା କରିବେ, କେମିତି ଯେଉଁ ପୁଲିସ ରହୁଛନ୍ତି, ପେଟ୍ରୋଲିଂ ରହୁଛି, କେମିତି ହେବ, ସେ ବିଷୟରେ ହିଁ ମୁଁ କହିଥିଲି। କୌଣସି ତା ଦେହରେ ନା କୌଣସି ଓନରଙ୍କ ନାଁ ନେଇଥିଲି ନା କିଛି ଇଏ କରିଥିଲି। ତଥାପି ମୋତେ ସେ ମନା କଲେ। ସେ ସମୟରେ ମୁଁ ଭିଡ଼ିଓଟିକୁ ଅଫଲାଇନ୍ କରିଦେଲି, ବନ୍ଦ କରିଦେଲି, ଆଉ ଭିଡ଼ିଓ କେହି ଦେଖିପାରିବେନି ବୋଲି। ତ ଏଇଟା ମୁଁ କରିକି ସେତେବେଳେ ରଖିଲି। ଠିକ୍ ଅଛି, ଯଦି ଓନର୍ ଚାହୁଁନାହାନ୍ତି, ମୁଁ ବି ଇଏ କରିନି। ତା ଦେହରେ ମୋର ଚିହ୍ନା ପରିଚୟ ଲୋକ ବି କିଛି ଯେଉଁମାନେ ଦେଖିଥିଲେ, ସେମାନେ ପଚାରିଥିଲେ ଏ ଘଟଣା, ତାଙ୍କ ଘଟଣା ସମ୍ପର୍କରେ ଜଣେଇଥିଲି ମୁଁ। ତ ଏ ଜିନିଷ ହେଲା ପରେ ସେମାନେ ମୋତେ କହିଲେ ଯେ ସେ ଟାଇମ୍ରେ କହିଲେ ଆପଣଙ୍କ ଝରକା ସବୁ ଖୋଲା ଥିଲା, ମୁଁ ନିଜେ ସବୁ ଦେଖିଛି, ଭିଡ଼ିଓ କଲ୍ କରି ଦେଖିଛି। ମୁଁ ପଚାରିଲି ଆଉ କ'ଣ ପୋଲିସ ତ ନେଇଛନ୍ତି ସବୁ? କହିଲେ ହଁ, ସେ ଫିଙ୍ଗର ପ୍ରିଣ୍ଟ ସବୁ ଜଣା ପଡ଼ିଗଲାଣି, ସେ ସବୁ କିଏ ନେଇଛି ସବୁ ଜଣା ପଡ଼ିଗଲାଣି, ସବୁ ଯାକ କହିଛନ୍ତି। ମୋ ଫୋନ୍ରେ ଅଟୋ କଲ୍ ରେକର୍ଡ଼ିଂ ବି ରହୁଛି, ତ ସବୁ କଥା ତାଙ୍କ ରେକର୍ଡ଼ିଂ ବି ହେଇକି ଅଛି, ଯାହା ଯାହା ସେ କହିଛନ୍ତି ମୋତେ। ଫିଙ୍ଗର ପ୍ରିଣ୍ଟ ସବୁ ଡିଟେକ୍ଟ ହେଇଗଲାଣି, ଆଉ ଆପଣ ସବୁ ଝରକା ଖୋଲା ରଖିକି ଯାଇଥିଲେ, ମୁଁ ଭିଡ଼ିଓ କଲ୍ କରିଥିଲି ସବୁ, ମୁଁ ଭିଡ଼ିଓ କଲ୍ କରିକି ସେ ସବୁ ଜିନିଷ ଦେଖିଛି କରିଛି। ଆପଣ ଭିଡ଼ିଓ କଲ୍ କରିଛନ୍ତି ସତ, କିନ୍ତୁ ମୁଁ ଚୋର ଆସିବା ପୂର୍ବରୁ କରିଥିଲେ କି ଆପଣ ଚୋର ଆସିଲା ପରେ କରିଛନ୍ତି? ଚୋର କାହିଁକି ଖୋଲିଲା, କ'ଣ ଖୋଲିଲା, ତାର ତ ମୁଁ ଜଷ୍ଟିଫିକେସନ୍ ଦେଇପାରିବିନି ନା। ତେଣୁ ଆପଣ ମୋତେ କେମିତି କହୁଛନ୍ତି ମୁଁ ଝରକା ଖୋଲିଛି ବୋଲି? ଯେଉଁଟା ଦେଖିନାହାନ୍ତି ସେଇଟା କେମିତି କହିବେ? ଯଦି ସେ ଜିନିଷ ମୁଁ କହିବି ଯେ ଆପଣ ଘରେ ଥିଲେ ମୋ ଘରେ ଚୋରି ହେଲା, ସେଇଟା ତ ମୁଁ କହିପାରିଥାନ୍ତି। ମୁଁ ସେଇଟା ନିଜ ଭିତରୁ ଜାଣିଲି, ହଁ କିଛି ଅସୁବିଧା ହେଇଛି, ଜାଣିପାରି ନାହାନ୍ତି, ରାତିରେ ଉପର ମହଲାରେ ଶୋଇଛନ୍ତି। ସେ ବି କହୁଥିଲେ ମୁଁ ଗୀତ ଶୁଣୁଛି, କାହିଁକିନା ଇୟରଫୋନ୍ ଦେଇଥିଲି, ଫ୍ୟାନ୍ ବୁଲୁଛି, ଘରେ ଶୁଭି ନଥିବ କି ଯଦି ଶୁଭିଥିବେ ଡରି ଯାଇଛନ୍ତି କି କ'ଣ ହେଇଛି, ସେ ତାଙ୍କ ଇଏ। ତେଣୁ ସେ ସକାଶେ ମୁଁ ତାଙ୍କୁ କିଛି ବି ଇଏ କରିନି। କିନ୍ତୁ ଆପଣ କେଉଁଭଳି ଭାବରେ ମୋତେ ଆଙ୍ଗୁଠି ଦେଖେଇ ପାରୁଛନ୍ତି ଯେ ମୁଁ ଝରକା ଖୋଲା କରିକି ଯାଇଥିଲି? ସମସ୍ତଙ୍କ ଆଗରେ, ସାହି ପଡ଼ିଶା ସମସ୍ତଙ୍କ ଯିଏ ବି ପଚାରୁଛି, ହଁ ସେ ତଳ ଝରକା ଖୋଲା କରିକି ଯାଇଥିଲେ, ସେଥିପାଇଁ ଚୋର ପଶିଲା, ସେଥିପାଇଁ ଚୋର ପଶିଲା। ଆପଣ ବାରମ୍ବାର କହୁଛନ୍ତି। ଶୁଣ, ଆଉ ଗୋଟେ କଥା ବି କହୁଛନ୍ତି ଯେ ଆପଣ ସାହି ପଡ଼ିଶା ସମସ୍ତଙ୍କୁ ଜଣେଇକି ଯାଇଥିଲେ। ଆଜ୍ଞା, ମୁଁ ଘର କରୁଛି, ସାହି ପଡ଼ିଶା ନେଇକି ରହୁଛି, ମୁଁ କହିପାରିବିନି ଆପଣଙ୍କ ସମ୍ପର୍କ କାହା ସହିତ କେମିତି। ମୁଁ ସେ ଏରିଆରେ 5 ବର୍ଷ 6 ବର୍ଷ ହେଲା ରହିଲାଣି, ମୋର ସାହି ପଡ଼ିଶା ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଭଲ ଇଏ ଅଛି। ଯଦି ବି ଏ ଘଟଣା ଘଟି, ଯଦି ସେଇ ମୁମେଣ୍ଟରେ ମୁଁ ଜାଣିବାକୁ ପାଇଥାନ୍ତି, ରାତିରେ ଆପଣ କାହାକୁ ଫୋନ୍ ନ କରି ଯଦି ମୋତେ ହଠାତ୍ ଫୋନ୍ କରିଦେଇଥାନ୍ତେ, ଏମିତି କ'ଣ ଗୋଟେ ଇଏ ହେଉଛି, ଆପଣ ଭାବିଲେ କାଳେ ମୁଁ ରାତି ଅଧରେ ଆସିଲି, ମୁଁ ମନା କରିକି ଯାଇଛୁ, ଆପଣ ବି କୁଆଡ଼େ ଜଣେଇଛନ୍ତି ଯାହା ବି ପୁଲିସ ଇଏରେ ଯେ ମୁଁ ରାତିରେ ଆସିଲି ବୋଲି, କାଳେ ମୁଁ ଆସେ ରାତିରେ, ତ ମୁଁ କାଳେ ଆସିଲି ବୋଲି। ମୁଁ କିନ୍ତୁ ଯେତେବେଳେ ରାତିରେ ମୋ ରିଟର୍ନ ଯିବାର ଥାଏ ନା, ମୁଁ ତାଙ୍କୁ ଆଗରୁ ଜଣାଇଥାଏ ଫୋନ୍ କରିକି ଯେ ମୁଁ ରିଟର୍ନ ଯିବି କି ଯାଇଥିବି ସକାଳେ ତାଙ୍କୁ ଜଣେଇକି ଯାଇଥିବି ମୁଁ ରିଟର୍ନ ଆସିବି, ଏସବୁ ଘଟଣା ମୁଁ କହେ। ଯେଉଁଦିନ ମୋର ନ ଆସିବାର ଥାଏ ସେଦିନ ମୁଁ ତାଙ୍କୁ କେବେ ହେଲା। ତଥାପି ସେ କାହିଁକି ଭାବିଲେ, କ'ଣ ଭାବିଲେ, ସେଇଟା ତାଙ୍କ ଇଏ। କିନ୍ତୁ ଏଇଟା ସେ ଭାବିଲେ ଯେ ମୁଁ କାଳେ ରାତିରେ ଆସିଛି। ଯଦି ବି ସେଇଟା ଭାବିକି ସେ ମୋତେ ଫୋନ୍ କରିଥାନ୍ତେ, ତାହେଲେ ଏମିତି ଘଟଣା ଘଟିନଥାନ୍ତା। କାହିଁକିନା ଆମେ ପୋଲିସରେ ସମସ୍ତଙ୍କ ଆଗରେ ଆମେ ଜଣେଇଥାନ୍ତୁ କି ଆମେ ପାଖ ପଡ଼ିଶା ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଇଥାନ୍ତୁ, କାହିଁକିନା ସମସ୍ତଙ୍କ ନମ୍ବର, ସମସ୍ତଙ୍କ ଇଏ ଆମ ପାଖରେ ସବୁ ଆଭେଲେବୁଲ୍ ଅଛି। କିନ୍ତୁ ସେ ସେଭଳି କିଛି କରିନଥିଲେ। ତ ଜାଣିପାରୁନାହାନ୍ତି, କରିବେ କ'ଣ? ଯଦି ବି ଜାଣିପାରୁଛନ୍ତି, ଡରିଯାଇଛନ୍ତି, ତାଙ୍କ ମାଇଣ୍ଡକୁ ସେ କଥାଟା ଆସିନି, କୌଣସି କଥା ସେ ଇଏ କରିପାରୁନାହାନ୍ତି। ତ ଏମିତି ଘଟଣା ଘଟିଲା। ତ ସେ କିନ୍ତୁ ସମସ୍ତଙ୍କୁ କହିଲେ ଯେ ଆପଣ ସବୁ ଝରକା ଖୋଲିକି ଯାଇଥିଲେ, ଆପଣ ସମସ୍ତଙ୍କୁ ଜଣେଇକି ଯାଇଥିଲେ। ଓବିୟସଲି ମୁଁ ଆପଣଙ୍କୁ କହିଲି କି ଆଉ ଆରମ୍ଭରୁ କହିଛି, ମୁଁ ଦୁଇ ଜଣ, ମୋ ଘର ପାଖରେ ଦୁଇ ଜଣ ଯେଉଁମାନେ ପଚାରନ୍ତି, କଥା ଇଏରେ ହିଁ, ପ୍ରସଙ୍ଗରେ ହିଁ ତାଙ୍କ ସହିତ କଥା ହେଇଛି। କାହାକୁ ପର୍ଟିକୁଲାର କୁହାହେଇନି, ଆରେ ଭାଇ, ମୁଁ ଆଜି ଯାଉଛି, ଆଜି ଇଏ କରୁଛି, କିନ୍ତୁ ସେମିତି ହାଲ୍ଲା କରିକି ମୁଁ କହିନି। ଯେମିତି ଆପଣ କହୁଛନ୍ତି ମୁଁ ଆପଣଙ୍କୁ ଜଣେଇନି ବାହାରିଛି, ସେମିତି ମୁଁ କାହାକୁ ଗଲାବେଳେ ଫୋନ୍ କରିନି କି ଗଲାବେଳେ ମୁଁ କାହାକୁ ଦେଖା କରିକି ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି କହିକି ଯାଇନି। କଥା ପ୍ରସଙ୍ଗରେ କୁହାହେଇଛି ଯିବୁ ବୋଲି। ଏମିତି ଆପଣଙ୍କୁ ବି କୁହାହେଇଛି। ଓଲଟି ଆପଣଙ୍କୁ ସକାଳ ବେଳାଠୁ କୁହାହେଉଛି, ନାଇଁ, ଆମେ ଆଜି ଯିବୁ, ଆମେ ଆଜି ଯିବୁ, ଆମେ ଆଜି ଯିବୁ, ଆପଣଙ୍କୁ କୁହାହେଇଛି ବାରମ୍ବାର। କିନ୍ତୁ ଆପଣ ପୋଲିସକୁ କହୁଛନ୍ତି ସେ ବାହାରିକି ଯାଇଛନ୍ତି, ଆମକୁ ଜଣେଇନାହାନ୍ତି। ମୁଁ ତ କଥା ମାନୁଛି। ମୁଁ ଯେତେବେଳେ ଡୋର୍ ଲକ୍ କଲି, ଯେତେବେଳେ ବାହାରି ଗଲି, ସେ ସମୟରେ ମୁଁ ଆପଣଙ୍କୁ ଜଣେଇନି। ସେ ସମୟରେ ଜଣାଇବା ମୋର ସେମିତି କୌଣସି ଆବଶ୍ୟକତା ବି ନାହିଁ। ମୁଁ ଭାବୁନି ଯେ ଆପଣଙ୍କୁ ଜଣାଇବାଟା ସେମିତି ଜରୁରୀ ବୋଲି ମୋ ପକ୍ଷରେ। ଆପଣ ଯୁଆଡ଼େ ବାହାରିକି ଯାଉଛନ୍ତି, ମୋତେ କ'ଣ ଜଣେଇକି କୁଆଡ଼େ ଯାଉଛନ୍ତି ଆପଣ? ମୁଁ କାହିଁକି ଆପଣଙ୍କୁ ଜଣେଇକି ଯିବି ସେଇଟା? ମୁଁ ରହିବିନି, ମୁଁ ଘରେ ଆପଣଙ୍କୁ ଜଣେଇଲି। ତ ଏଇଟା ମୋର କୌଣସି ଇଏ ନାହିଁ। ତ ଏ କଥା ତାଙ୍କୁ ମୁଁ କହିଲି, କିନ୍ତୁ ସେ ମାନୁନାହାନ୍ତି। ଏଇଟା ହେଉଛି ତାଙ୍କର କଥା ଯେ ସେ ମାନୁନାହାନ୍ତି କି ଇଏ କରୁନାହାନ୍ତି। ଠିକ୍ ଅଛି, ଛାଡ଼ି ଦିଅନ୍ତୁ। ସେ ଜିନିଷକୁ ବି ଆମେ ସହିଲୁ, କାହିଁକିନା ହଁ, ସିଏ ତାଙ୍କ କଥା ସେ ମାନୁନାହାନ୍ତି, ନ ମାନୁଛନ୍ତି, ଆମେ ଯାହା କହୁଛୁ ତ ଠିକ୍ କହୁଛୁ। ଆମେ ତ ଜାଣିଛୁ ଆମେ ସତ କହୁଛୁ ବୋଲି, ଆମେ ତ ଜାଣିଛୁ ଆମେ ଇଏ କହୁଛୁ ବୋଲି। ତ ଆମେ ସେଇଟାକୁ କହିକି ଆମେ ଆମ ନିଜ ମନ ଭିତରେ ରଖିକି ଆମେ ରହିଲୁ। ଏମିତି ଟାଇମ୍ ବିତିଲା, କିଛି ଦିନ ଗଲା। ମୁଁ ପୁରୀ ଯିବାକୁ ବାହାରିଲି। ଯେହେତୁ ମୋ ମିସେସ୍ଙ୍କ ମାନସିକ ସ୍ଥିତି ଭଲ ନଥିଲା, ଏ ଜିନିଷ ଘଟଣାକୁ ନେଇକି ମୋତେ ବି ଭିତରେ ଭିତରେ ବହୁତ ଖରାପ ଲାଗୁଥିଲା। ତାପରକୁ ମୋ ପୁଅକୁ ବି ମୁଁ ମାନେ ଜନ୍ମ ହେଲା ପରଠୁ ପୁରୀ ନେଇନଥିଲି। ତ ଏମିତି ଗୋଟେ ଇଏରେ ମୋତେ ଲାଗିଲା କି ନାଇଁ, ମୁଁ ଟିକେ ଠାକୁରଙ୍କ ପାଖକୁ ଯିବି, ଦର୍ଶନ କରିକି ଆସିବି, ମୋତେ ଭଲ ଲାଗିବ। ଆପଣ ସମସ୍ତେ ଦେଖିଛନ୍ତି ପୁରୀ ଭିଡ଼ିଓ ବି, ପୁରା ସବୁ କିଛି ଦେଖିଛନ୍ତି ଡିଟେଲ୍ ପୁରୀ ଭିଡ଼ିଓ ଯାହା ଯାଇଛି ତାକୁ ଇଏ। ଯଦି ଦେଖିନାହାନ୍ତି, ତାହେଲେ ଇଏ କରିବି, ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ବି ଆମ ଯେଉଁ ଭିଡ଼ିଓ ବି ଆମେ ଅଛୁ ପୁରୀର। ଗୋଟେ ଏନ୍ଜୟେବୁଲ୍ ମୁମେଣ୍ଟ, ଏଣ୍ଟରଟେନମେଣ୍ଟ ମୁମେଣ୍ଟ। କାହିଁକିନା ଲାଇଫ୍ରେ ତ ବହୁତ କିଛି ଆସୁଛି, ଝଡ଼ ଆସୁଛି, ଝଞ୍ଜା ଆସୁଛି, ଦୁଃଖ ଆସୁଛି, କଷ୍ଟ ଆସୁଛି, କିନ୍ତୁ ଏଣ୍ଟରଟେନମେଣ୍ଟ ଯେତିକି ବେଳେ ବି ଯେତିକି ବି ଭଗବାନ ଦେଉଛନ୍ତି, ତାକୁ ସାଉଁଟି ନେବା ହେଉଛି ବହୁତ ମାନେ ବୁଦ୍ଧିମାନର କାମ। ତ ସେମିତି କିଛି ଏଣ୍ଟରଟେନମେଣ୍ଟ ମୁମେଣ୍ଟ ମୁଁ କଟାଇବାକୁ ଯାଇଥିଲି, ଭଗବାନଙ୍କ ପାଖରେ ନିଜ ମନ କଥା କହିବାକୁ ଯାଇଥିଲି ଯେ ଯେମିତି ମୁଁ ତ ଲାଇଫ୍ରେ ସେମିତି କିଛି ବଡ଼ ଭୁଲ କରିନି, କିଏ କରୁନି, ତାପରେ ନିଜକୁ ମୁଁ ସୁଧାରୁଛି। ଯଦି ବି ମୋ ଲାଇଫ୍ରେ କିଛି ଭୁଲ ବି ଅଛି, ତାକୁ ମୁଁ ସୁଧାରୁଛି ଧୀରେ ଧୀରେ। କାହିଁକିନା ମୁଁ ସନାତନ ସଂସ୍କୃତି ଆଉ ଭଗବତ ଗୀତାକୁ ଆଧାର କରି ଚଳିବାକୁ ଚାହୁଁଛି, ବଞ୍ଚିବାକୁ ଚାହୁଁଛି। ମୋ ମନ ଭିତରେ ଏ ଜିନିଷଟା ଅଛି, ସେଥିପାଇଁ ମୁଁ ନିଜ ଭିତରେ ଯଦି କିଛି ଭୁଲ ଥାଏ, ତାକୁ ସୁଧାରୁଛି। ତଥାପି ବି ମୋତେ ଭଗବାନ କାହିଁକି ଏମିତି ଗୋଟେ ଇଏ ଦେଲ, ଗୋଟେ ଇଏ ଯେଉଁଟାକି ମୋତେ କଷ୍ଟ ହେଉଛି, ଏମିତି ଗୋଟେ ଘଟଣା। ମୋର ସ୍ୱଳ୍ପ ରୋଜଗାରରେ ମୁଁ ମାନେ ପରିବାର ଚଳେଇବି, ତା ସହିତ ଇଏ କରିବି, ନିଜର ବହୁତ କିଛି ଧାର କର୍ଜ ଅଛି, ବିଭିନ୍ନ ଅସୁବିଧା ମୁଁ ଆଗରୁ ବି ମୋ ଲାଇଫ୍ରେ ଘଟିଛି, ତାକୁ ମୁଁ ମାନେ ସାମ୍ନା କରି କରିକି ଆସୁଛି, ନିଜ ଭିତରେ ପେସେନ୍ସ ନେଇକି ସବୁ କିଛି କି ସମ୍ଭାଳିକି ଆସୁଛି। ତାପରେ ବି ଏମିତି କିଛି ଗୋଟେ ଇଏ କଲେ, ଯେଉଁଟାକି ନିଜ ମନ କଥା ଏଇଟା ଠାକୁରଙ୍କ ପାଖରେ ଜଣେଇବାକୁ ଗଲି, ବାହାରିଲି। ବାହାରିଲା ବେଳକୁ ତାଙ୍କୁ ଯେତେବେଳେ ଜଣେଇଲି କି ମୁଁ ଯାଉଛି, ଆସିବି ସନ୍ଧ୍ୟାବେଳକୁ, ମୋତେ ମନା କଲେ, କହିଲେ କି ନାଇଁ, ଆପଣ ଯାଇପାରିବେନି, ଆପଣ ଘରେ କାହାକୁ ଛାଡ଼ିକି ଯାଇପାରିବେନି। ହଁ, ଆଉ ଗୋଟେ କଥା ଆପଣଙ୍କ ଆଗରେ ରହିଯାଇଛି କଥାଟି। ଯେଉଁଦିନ ସେ ସାର୍ ଆସିଲେ, ଘର ଓନର୍ ଯିଏ ଆସିଲେ, ସେଦିନ ମର୍ଣ୍ଣିଂରେ ମୁଁ ତାଙ୍କୁ ଡାକିଲି କି ଯେହେତୁ ମୁଁ ଗୋଟେ ଘର ଭଡ଼ା ନେଇଛି, ଭଡ଼ାଟିଆ, ଆଉ ମୋ ଘରେ ଇନସିଡେଣ୍ଟଟା ହେଇଛି, ମୁଁ ମୋ ନିଜ ଭଦ୍ରାମି ଦୃଷ୍ଟିରୁ ତାଙ୍କୁ ଡାକିଲି, ଆସନ୍ତୁ ଆଜ୍ଞା, ଟିକେ ଦେଖିଦେବେ ଭିତର ଇଏ ସବୁ। କହିଲା, ମୁଁ ଦେଖିଛି ସବୁ, ମୁଁ ସବୁ ଦେଖିଛି, ଆପଣ ଖୋଲା କରି ଯାଇଥିଲେ, ଇଏ କରିଥିଲେ, ମୋର ସେଠି ଯିବାର କୌଣସି ଆବଶ୍ୟକତା ନାହିଁ। ମୋତେ ଯେଉଁ ଭଳି ଭାବରେ କହିଲେ, ତ ସେ ଭାବଟା ତ ମୁଁ ମୋ ଭିତରେ ଆଣିପାରୁନି। ତ କହିଲେ ଠିକ୍ ଅଛି। ତାପରୁ କିଛି ସମୟ ପରେ ତାଙ୍କ ମାଇଣ୍ଡ କ'ଣ ଚେଞ୍ଜ ହେଲା, କ'ଣ ହେଲା, ମୁଁ କହିପାରିବିନି। ସେ ଆସିଲେ ବି ଦେଖିବା ପାଇଁକି। ତାଙ୍କୁ ମୁଁ ଦେଖେଇଲି କ'ଣ ଲୁଜ୍ ଥିଲା, କ'ଣ ଇଏ ଥିଲା, ଯେଉଁଟାକି ଗୋଟେ ସାଧାରଣ ଇଏ ତାକୁ ଇଏ କରିକି କରିଛନ୍ତି। କାହିଁକିନା ଯେହେତୁ ସେ କହିକି ଆସିଥିଲେ ଯେ ମୁଁ ଝରକା ଖୋଲିଛି ବୋଲି, ଯେଉଁଟାକି ମୁଁ ଖୋଲି ନଥିଲି। ତାଙ୍କୁ କହିଲି ଯେ ଏମିତି ଏମିତି ଇଏ ଥିଲା, ଅନ୍ୟ ଝରକା ଅପେକ୍ଷା ଏ ଝରକାଟି ଟିକେ କମଜୋର ଥିଲା କି ଇଏ ଥିଲା। କହିଲେ, ଆପଣ ମୋତେ ଜଣେଇଥିଲେ କି? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୋର ସେଇଟା ଭୁଲ, ମୁଁ ଆପଣଙ୍କୁ ଜଣେଇନି। କାହିଁକି ନା ହଁ, ଏମିତି ଗୋଟେ ନର୍ମାଲ୍ ଇଏ ସବୁ ଯେଉଁ ଜାଗାରେ ବି ଆମେ ରହୁ, ଯେଉଁ ପ୍ରାୟ ଯେକୌଣସି ଜାଗାରେ ରହିକି ଆସୁ, କେଉଁଠି ନା କେଉଁଠି ଟିକେ ନା ଢିଲା ଥାଏ ଝରକା, କେତେବେଳେ ଢିଲା ହେଇଯାଏ, କେତେବେଳେ ହେଇଯାଏ। ଆଉ ସେମିତି ଗୋଟେ ଇଏକୁ ଆମେ ଗୋଟେ ବଡ଼ ଇସ୍ୟୁ ଭାବିନଥିଲୁ। ହଁ, ସେଇଟା ଆମର ଭୁଲ ହେଇପାରେ, କିନ୍ତୁ ଆମେ ସେଇଟା ଗୋଟେ ବଡ଼ ଇଏ ଭାବିନଥିଲୁ କି ଆମେ ଆପଣଙ୍କୁ ଜଣେଇ ନଥିଲୁ ଜିନିଷଟା। ତ ସେ ଆମ ଉପରେ ବହୁତ ଫାୟାର ହେଇଗଲେ। ଗଲା ପରେ ହଁ ଗଲେ, ହଁ, ମୋତେ କହିଲେ ଯେ ଆପଣ 15 ଦିନ ଭିତରେ ଘର ଛାଡ଼ନ୍ତୁ। ହଁ, ତା ପୂର୍ବ ଦିନ ରାତିରେ ମୁଁ କ'ଣ କହିଥିଲି, ମୁଁ ଯେତେବେଳେ ଆସିଲି, ମୋ ସମସ୍ତ ଫ୍ୟାମିଲିକୁ ନେଇକି ଆସିଲି, ତ ତାଙ୍କୁ କହିଲେ, ମୁଁ କହିଲି ଭାଉଜ ଟିକେ କହିଥିଲେ ସେ ମୋ ମିସେସ୍ଙ୍କ ସହିତ ଯେ ଏମିତି ଆପଣ ଇଏ କରିଦେଇ ଯାଇଥିଲେ, ସମସ୍ତଙ୍କୁ କହିକି ଯାଇଥିଲେ, ଇଏ କରି ଯାଇଥିଲେ, ବିଭିନ୍ନ କଥା କହିଥିଲେ, ଯେଉଁଟାକି ଆମର ବି ଚୋରି ହେଇଛି, ଆମକୁ ଆପଣ ସାନ୍ତ୍ୱନା ଦେବା କଥା। ଆପଣଙ୍କର ଏକୁଟିଆ ଅଛନ୍ତି। ମୋ ସ୍ତ୍ରୀ କହିଲେ ଯେତେବେଳେ ଯେ ଭାଉଜ ଏକୁଟିଆ କାନ୍ଦୁଣୁ ମାନ୍ଦୁଣୁ ହେଇଯାଉଛନ୍ତି, କଥାବାର୍ତ୍ତା କରିପାରୁନାହାନ୍ତି, ତମେ ଯାଇକି ଶୀଘ୍ର ଯାଇକି ସେ ଏକୁଟିଆ ଲୋକ, ବହୁତ ଇଏ ହେଉଛନ୍ତି, ଭାଇ ନାହାନ୍ତି। ମୋତେ ଏଇଭଳିଆ କହିଲେ, ଯେଉଁଟାକି ମୋ ମିସେସ୍ ସେ କଥା କହିଲେ ଯେ ସେ ଏକୁଟିଆ। ଯେଉଁଦିନ ଚୋରି ଘଟଣା ଘଟିଲା, ସେ ମୋତେ ଫୋନ୍ କରିଥିଲେ। ସେଦିନ ମୁଁ ମାନେ ମୋ ମିସେସ୍ଙ୍କ ଇଏ ଶୁଣିକି ମୁଁ ଯାଇକି ପହଞ୍ଚିଲି କି ଇଏ କଲି, ଯେଉଁଟାକି ଅବଶ୍ୟ ମୋର ଚୋରି ହେଇଛି, ମୋର ଯିବାଟା ହେଉଛି କଥା, କିନ୍ତୁ ତାଙ୍କ କଥାର ଭାବଟା ଏଇଆ ଥିଲା। କିନ୍ତୁ ମୋ ମିସେସ୍ ଯେତେବେଳେ ଆସି ପହଞ୍ଚିଲେ, ଭାଉଜ ଆମର କ'ଣ କଲେ? ଭାଉଜ କହିଲେ ଏ କଥା ଯେ ତୁମେ ଏଇଟା କହିକି ଯାଇଥିଲ ସମସ୍ତଙ୍କୁ, ତୁମେ ଝରକା ଖୋଲା ରଖି ଯାଇଥିଲ, ତୁମେ ଏଇଟା କରିକି ଯାଇଥିଲ, ସେଟା କରିକି ଯାଇଥିଲ, ଆମେ ନିଜେ ସକାଳୁ ଦେଖିଛୁ ସବୁ ଝରକା ଖୋଲା ଥିଲା। ଆଜ୍ଞା, ମୁଁ ତ ଘରେ ନାହିଁ ସେ ସମୟରେ, ଚୋର ପଶିଛି ଘରେ। ତ ଚୋର ଝରକା ଖୋଲା ରଖିଲା କି ବନ୍ଦ କଲା, ମୁଁ କେମିତି ସେଠି ଜାଣିବି? କ'ଣ କରିବି? ଚୋର କାହିଁ ଖୋଲୁନଥିବ ଯେ ପାଖରେ କିଏ ଆସୁଛି କି କ'ଣ ଦେଖିବା ପାଇଁ କି ଜାଣିବା ପାଇଁ କି କ'ଣ ହେଇଥିବ। ଆପଣ ସିନା ଚୋର ଆସିଲା ପରର ସବୁ ଘଟଣା କେମିତି ଆସିଲା କ'ଣ ନାହିଁ ବର୍ଣ୍ଣନା କରିଦେଉଛନ୍ତି ଆପଣଙ୍କ ଇଏରେ। କେମିତି ଆପଣ ଦେଖିଲେ, ଆପଣ କେଉଁ ଦିବ୍ୟ ଚକ୍ଷୁରେ ଦେଖିଲେ, ମୁଁ ତ ଜାଣିପାରୁନି। କିନ୍ତୁ ମୁଁ ତ ଆଜ୍ଞା ଦିବ୍ୟ ଚକ୍ଷୁରେ ଦେଖିନି, ମୁଁ ସାଧାରଣ ମଣିଷଟେ ଆଜ୍ଞା। ମୁଁ ଦିବ୍ୟ ଚକ୍ଷୁରେ କେମିତି ଦେଖିବି ଚୋର ଭିତର ଝରକା, କେଉଁ ଝରକା କେତେବେଳେ ଖୋଲିଲା, କ'ଣ କଲା, କାହିଁ ଖୋଲିଲା? ଆପଣ କହୁଛନ୍ତି ଭିତର ଝରକା ଖୋଲା ଥିଲା, ଇଏ ଝରକା ଖୋଲା ଥିଲା, କ'ଣ ହେଇଛି ସେଇଟା ମୁଁ ଜାଣିନି ଆଜ୍ଞା, ଆପଣ ଜାଣିଛନ୍ତି। ତାଙ୍କୁ ମୁଁ ଗୋଟେ କଥା କହିଲି, ଦେଖନ୍ତୁ, ଯାହା ହେଇଛି ହେଇଛି, ସେଇଟା ଠିକ୍ କିଛି ନାହିଁ, କିନ୍ତୁ ଫର୍ଦର କେମିତି ଆଗକୁ ସେଫ୍ଟି ରହିବ, ସବୁକିଛି କେମିତି ଇଏ ରହିବ, ତା ପାଇଁ ଟିକେ ଦେଖନ୍ତୁ, କେମିତି CCTV ହେରିକା ଲଗେଇବେ, କ'ଣ ଇଏ କରିବେ, ସେଇଟା ଟିକେ ଦେଖନ୍ତୁ। ମୁଁ ତାଙ୍କୁ ଆଜି ଗୋଟେ ରିକ୍ୱେଷ୍ଟ କରି କହିଲି। ସେଇଟା ଖାଲି ମୋର ତା ଦେହରେ ସ୍ୱାର୍ଥ ନଥିଲା, ସେଇଟା ଥିଲା କେମିତି ଆପଣଙ୍କ ଘର ସେଫ୍ଟି, ମୋ ଘର ସେଫ୍ଟି। ମାନେ ମୁଁ ତ ଆପଣଙ୍କ ଘରେ ଭଡ଼ାଟିଆ ରହୁଛି ଆଜ୍ଞା, ମୁଁ ଆପଣଙ୍କ ଘର ଛାଡ଼ିକି ପଳେଇବି, ଆପଣଙ୍କ ଘର ସେଫ୍ଟି କଥା ପାଇଁକି ହିଁ ମୁଁ ଏ କଥା କହିଲି। ତା ପରଦିନ ସେ କ'ଣ କହିଛନ୍ତି ହଜବେଣ୍ଡକୁ ତାଙ୍କର ମୁଁ ଜାଣିନି, କିନ୍ତୁ ହଜବେଣ୍ଡ ମୋତେ କହିଲେ, ଆଉ ଆପଣ ଯେଉଁ କହୁଛନ୍ତି ଆମେ ଆପଣଙ୍କ ସେଫ୍ଟି ପାଇଁ କୌଣସି ବ୍ୟବସ୍ଥା କରୁନୁ କି କରିପାରିବୁନି ଆମେ, ମୁଁ CCTV ଲଗେଇବିନି, ମୁଁ ଇଏ କରିବିନି, ମୁଁ ତୁମ ପାଇଁ ସେଗୁଡ଼ା କରିପାରିବିନି, କିଛି ଇଏ କରିପାରିବିନି। ମୋତେ ଏଇଭଳି କଥା ସେ କହିଲେ। ତ ଏଭଳି କଥା ଯେତେବେଳେ ମୋତେ କହିଲେ, ତ ଛାଡ଼ନ୍ତୁ, ମୋତେ କଷ୍ଟ ତ ଲାଗିଲା, କାହିଁକିନା ମୁଁ ସେଭଳି ମନୋଭାବ ନେଇକି ତାଙ୍କୁ କହିନଥିଲି କୌଣସି କଥା। ସେଇଭଳି କଥା ସେ କହିଲେ। ତାପରେ ଘଟଣା କ'ଣ ହେଲା? ହଁ, ମୋତେ କହିଲେ ଯେ ଆମେ 15 ଦିନ ଭିତରେ ଘର ଛାଡ଼ ବୋଲି। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ଏଗ୍ରିମେଣ୍ଟ କରିଛି, ମୁଁ 15 ଦିନ ଭିତରେ କାହିଁକି ଘର ଛାଡ଼ିବି? ମୁଁ ଏଗ୍ରିମେଣ୍ଟ ଡେଟ୍ ହିସାବରେ ମୁଁ ଛାଡ଼ିବି। ମୋତେ ସେ କହିଲେ, ତୁମେ ଏଗ୍ରିମେଣ୍ଟ ହିସାବରେ ପଇସା ଦେଉଛ କି? ମୁଁ ସେଠି ଚୁପ୍ ହେଇଗଲି ଆଜ୍ଞା, କାହିଁକିନା ମୁଁ ଏଗ୍ରିମେଣ୍ଟ ହିସାବରେ ମୁଁ ପଇସା ଦେଇନଥିଲି ତାଙ୍କୁ। ମୋର ଅସୁବିଧା ହୁଏ ପ୍ରତି ମାସରେ, କେଉଁଦିନ ଡେରି ହେଇଯିବ, କେଉଁଦିନ ଶୀଘ୍ର ଦେଇଦେବି, କ'ଣ ହେଇଯିବ, ଏମିତି ଅସୁବିଧା ହୁଏ ଆଜ୍ଞା। ତାଙ୍କର ଯେଉଁ ଡେଟ୍ ଏଗ୍ରିମେଣ୍ଟ ହିସାବରେ ପଡ଼ିଥିଲା, ସେ ଡେଟ୍ ହିସାବରେ ମୁଁ ପଇସା ଦେଇନି। ତ ମୁଁ ସାଇଲେଣ୍ଟ ହେଇଗଲି ସେ ଟାଇମିଂରେ। ମୁଁ କହିଲି, ହଁ, ଠିକ୍ ଅଛି, ଆପଣ ଯେଉଁଟା କହିଛନ୍ତି ସେଇଟା ଠିକ୍ ଅଛି, ମୁଁ ଏଗ୍ରିମେଣ୍ଟ ହିସାବରେ ଆପଣଙ୍କୁ ପଇସା ଦେଇପାରୁନି। ଆପଣ ଗୋଟେ ମାସର ଡିଲେ ବି ଥିଲା ପଇସା, ମୁଁ ଗୋଟେ ମାସର ଡିଲେ ପଇସା ବି ଦେଇପାରିନଥିଲି। ଯେଉଁଦିନ ମୁଁ ଗାଁକୁ ଗଲି, ସେଇଦିନ ଗୋଟେ ମାସର ପୁରୁଣା ମାସର ଗୋଟେ ପଇସା ଦେଇଥିଲି, ଆଉ ଗୋଟେ ମାସର ପଇସା ବାକି ଅଛି, ମୁଁ ତାକୁ ଆଡ଼ଜଷ୍ଟ କରିକି ଦେବି ବୋଲି ମୁଁ କହିକି ତାଙ୍କୁ ସେଦିନ ଯାଇଥିଲି। ମୁଁ ମୋ ତରଫରୁ ଯେହେତୁ ଭୁଲ ଥିଲା, ମୁଁ ପଇସା ଦେଇପାରିନି, ତ ସେଥିପାଇଁ କି ମୁଁ ସେଠି ଚୁପ୍ ରହିଗଲି। ଆଉ ମୁଁ ତାଙ୍କୁ କେବଳ ଏତିକି କଥା କହିଲି, ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଠିକ୍ କଥା କହୁଛନ୍ତି, ହଁ, ମୁଁ ତାହେଲେ ଆପଣ ଯଦି ସେମିତି କଥା କହୁଛନ୍ତି, ମୁଁ ଘର ଛାଡ଼ିଦେବି, କିନ୍ତୁ ମୋତେ ଟାଇମ୍ ଦରକାର, ମୋତେ 2.5 ମାସ ଟାଇମ୍ ଆପଣ ଦିଅନ୍ତୁ। ମୁଁ ତା ହଁ, ମୁଁ କହିଲେ, କେତେ ଟାଇମ୍ ଦରକାର ମୋତେ, କେତେ ଟାଇମ୍ ତୁମର ଦରକାର ଏଠୁ ଛାଡ଼ିବା ପାଇଁକି? ମୁଁ କହିଲି, ଆଜ୍ଞା, ମୋତେ 2.5 ମାସ ଟାଇମ୍ ଦିଅନ୍ତୁ। ନାଇଁ ନାଇଁ, 2.5 ମାସ ମୁଁ ଦେଇପାରିବିନି ଟାଇମ୍, ମୁଁ ଦେଢ଼ ମାସ ଭିତରେ ତୁମେ ଘର ଛାଡ଼। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଦେଢ଼ ମାସ ଭିତରେ ଆପଣଙ୍କ ଘର ଛାଡ଼ିଦେବି କହିକି ମୁଁ ମୋର ଘର ଭିତରକୁ ଗଲି। କାହିଁକିନା ମୁଁ କେବେ ଓନରଙ୍କଠୁ ଏ ଜିନିଷଟା ଆଶା କରିନଥିଲି ସେତେବେଳେ। ମୁଁ ଆଶା କରିଥିଲି, ହଁ, ଜିନିଷ ଯାଇଛି କି ହେଇଛି, ତାଙ୍କ ତରଫରୁ ଗୋଟେ ସାନ୍ତ୍ୱନାମୂଳକ କଥାବାର୍ତ୍ତା ଆଶା କରିଥିଲି। କାହିଁକିନା ମୁଁ ତାଙ୍କୁ ସେଭଳି କେବେ ବି ଭାବିନଥିଲି ମୋ ମନ ଭିତରେ କି ନାଇଁ, ଏଇ ପ୍ରକାରର ଲୋକ ହେଇଥିବେ କି ଏଇଭଳିଆ ଲୋକ ହେଇଥିବେ। ମୁଁ ସେଇଟା କେବେ ମୋ ମନ ଭିତରେ ନଥିଲା, ମୁଁ ଭାବିନଥିଲି ଆଜ୍ଞା। ତ ମୁଁ ତାଙ୍କ କଥା ଯେତେବେଳେ ଶୁଣିଲି, ସବୁ ଇଏ ଶୁଣିକି ମନକୁ ବହୁତ କଷ୍ଟ ହେଲା। ଭିତରକୁ ଗଲି, ମୋ ଘର ଭିତରେ ଆମେ ଆମର ଫ୍ୟାମିଲି ଭିତରେ ରହିଲୁ। ଆମେ ବି ଦେଖୁ, ଯେମିତି ଆପଣଙ୍କୁ କହିଲି କି ଘରେ କେମିତି ଲାଗୁଥିଲା, ନେଗେଟିଭିଟି ଲାଗୁଥିଲା, ସେଥିପାଇଁ ବି ଆମେ ମନ ଭିତରେ ଚିନ୍ତା କଲୁ, ନାଇଁ, ଆମେ ଛାଡ଼ିଦେବା ଘର, ଆମେ ଅନ୍ୟ କେଉଁଠି ଦେଖିବା, ଇଏ କରିବା, ଘର ଛାଡ଼ିଦେବା, ଘରେ ଭଲ ଲାଗୁନି ରହିବା ପାଇଁ କି ଆମେ ମାନେ ଗୋଟେ ଦିନ ତମେ ଆସିଲେ ଖାଇନେ ପିଇନେ, ଆଜି ରୋଷେଇବାସ ହେଇନି କିଛି, ଆମେ ଭଲ ଲାଗୁନି କିଛି ଇଏ କରିବା ପାଇଁ କି, ତ ଆମେ ଛାଡ଼ିଦେବା ଘର। ମୁଁ କହିଲି, ଠିକ୍ ଅଛି, ଆମେ ଛାଡ଼ିଦେବା, ଦେଖିବା ଭିତରେ ଯଦି ଘର ମିଳୁଛି କେମିତି କ'ଣ ଇଏ କରି ଦେଖିକି ଛାଡ଼ିବା ଆଉ, କାହିଁକିନା ମୋତେ ବି ଭଲ ଲାଗୁନି। ତ ଏସବୁ ଇଏ କରିକି ଆମେ ରହିଥିଲୁ ପୁରୀ। ତାପରକୁ ଏମିତି ତ ଘଟଣା ହେଇଥିଲା। ସବୁ ଲୋକମାନଙ୍କୁ, ଯାହା ବି ଯେଉଁ ଲୋକ ଆସୁଥିଲେ, କାମିକା ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତଙ୍କୁ ସେଇ ଗୋଟେ କଥା ହିଁ ସେ କହି ଚାଲିଥିଲେ ଯେ ମାନେ ଝରକା ଖୋଲା ରଖିଥିଲେ, ଝରକା ଖୋଲା ଥିଲା, ଦେଇନଥିଲେ ଠିକ୍ସେ, ସେ ସକାଶୁ ଚୋରି ହେଲା, ସେ ସକାଶୁ ଚୋରି ହେଲା, ଯିଏ ବି ଆସିଲା ଯାଏ ସବୁବେଳେ କହି ଚାଲିଥିଲେ। ତାପରକୁ ଆମେ ପୁରୀ ଗଲୁ। ପୁରୀ ଯାଇକି, ହଁ, ପୁରୀ ଯିବା ପାଇଁକି ଯେଉଁ ବାହାରିଲା ବେଳକୁ କହିଲେ ଯାଇପାରିବେନି, ପୋଲିସ କେଉଁ ମୁହୂର୍ତ୍ତରେ ଆପଣ ଆସିପାରନ୍ତି, ସେ ଆସିକି ଆଉ ଥରେ ଡକ୍ୟୁମେଣ୍ଟ ଆପଣଙ୍କ ନାଁ ସବୁ ଇଏ ନେଇଛନ୍ତି, ସେ ଆସିପାରନ୍ତି, ଆପଣ ଘର ଛାଡ଼ିକି ଯିବେନି। କେମିତି ଏଇଟା କଥା, ଆମେ କେମିତି ଘର ଛାଡ଼ିକି ଯିବୁନି, ତ ଆମକୁ ଏମିତି ଇଏ ଲାଗୁନି। ହଉ ତାହେଲେ ଠିକ୍ ଅଛି, ମୁଁ ଯାଉଛି, ଥାନାକୁ ଯାଉଛି, ମୁଁ କଥା ହେଇକି ଆସିବି। ସେଦିନ ଆମେ ବାହାରିଲୁ ପୁରୀ ଯିବା ପାଇଁ, କିନ୍ତୁ ଯାଇପାରିଲୁନି ପୁରୀ। ତାପରକୁ ମୁଁ ଥାନାକୁ ଗଲି, ଥାନାରେ ଯାଇକି ସାର୍ଙ୍କୁ ଅପେକ୍ଷା କଲି, ସାର୍ ଆସିନଥିଲେ। ତାପରେ ମୁଁ ଘରକୁ ଆସିଲି, ଫେରିକି ଆସିଲି, ଘରେ ରହିଲୁ କିଛି ସମୟ। ଯେହେତୁ ଟାଇମ୍ ହେଲା, ମୁଁ କହିଲି ଆଉ ତ ପୁରୀ ଯାଇପାରିବାନି, ଖାଲି ମୁଁ କଥା ହେଇକି ସାର୍ଙ୍କ ସହିତ ଆଜି ଆସିବି ଭାରି କହିକି ପୁଣି ଆଉ ଥରେ ମୁଁ ଥାନାକୁ ଗଲି। ଦେଖନ୍ତୁ, ମୋ ହାତରେ ସବୁ ମୋର ଡ୍ୟୁଟି ବନ୍ଦ, ମୋର ମାନେ ତେଲ ପୋଡ଼ା ସବୁ ମୋର ଖର୍ଚ୍ଚ ହେଇ ଚାଲିଛି ଆଜ୍ଞା। ମୁଁ ମିଡ଼ିଲ୍ କ୍ଲାସ୍ ସାଧାରଣ ଇଏ, ମୋ ପାଖରେ ସେତେ ବେଶୀ ଇନକମ୍ ନାହିଁ, ତ ବର୍ଡ଼ନ୍ ବେଶୀ ମୋର। ଚୋରି ହେଲା ଓଲଟି ମୋ ଖର୍ଚ୍ଚାନ୍ତ ହେଲି, ପୁଣି ମୁଁ ଇଏ ହେଲି, ପୁଣି ମୁଁ ଆଉ ଥରେ ଥାନା ଗଲି। ଥାନାରେ ଗଲି, ଅବଶ୍ୟ ସାର୍ଙ୍କର ସେତେବେଳର ବିହେଭିଅର୍ ମୋତେ ବହୁତ ଭଲ ଲାଗିଥିଲା ଆଜ୍ଞା। ମୁଁ ଆପଣଙ୍କୁ ଯେଉଁ କହିଲିନି କି ଯାହା ବିହେଭିୟର ଖରାପ। କିନ୍ତୁ ସେଦିନ ଫାଷ୍ଟ ଥରକ ଯେଉଁ ମୁଁ ସାର୍ଙ୍କ ପାଖକୁ ଗଲି, ମୋତେ ବହୁତ ବଢ଼ିଆ ଲାଗିଲା। ସାର୍ଙ୍କ ସହିତ କଥା ହେଲି, ଫ୍ରେଣ୍ଡଲି ପୁରା। ସାର୍ ମୋ ସହିତ ଶୁଣିଲେ, ମୋର ସବୁ ଯାକ କଥା ଶୁଣିଲେ, ସବୁ କିଛି ହେଇଗଲା। ମୁଁ କହିଲି, ସାର୍ ଦେଖନ୍ତୁ, ଏମିତି ଏମିତି ଘଟଣା, ଏମିତି ମୁଁ ଯଦି ଯିବିନି ଟିକେ ମୋ ମିସେସ୍ଙ୍କ ମାଇଣ୍ଡଟା ଭଲ ନାହିଁ, ମୁଁ ମୋ ମନ ଇଏ ନାହିଁ, ଆମେ ଯିବାକୁ ବାହାରୁଛୁ, ସେ ମନା କରୁଛନ୍ତି, ତାହେଲେ ଏମିତି ହେଲେ କେମିତି ହେବ? ସେ ଘର ଛାଡ଼ିବାକୁ ମୋତେ ଇଏ କରୁଛନ୍ତି, ସବୁ ଇଏ କରୁଛନ୍ତି, କିନ୍ତୁ ଆଉ ମୋତେ କହୁଛନ୍ତି ମୁଁ ଝରକା ଖୋଲା ରଖି ଯାଇଥିଲି, ତ ଏଗୁଡ଼ାକ ମୁଁ କରିନି ଯେଉଁଟା, ସେଇଟା କେମିତି ହେବ? ତ ସାର୍ ବି ଶୁଣିଲେ ସବୁ କଥା, କହିଲେ ନାଇଁ, ଯାହା ବି ଘଟଣା ସେ ଶୁଣିଲେ, ସେ ତାଙ୍କ ତରଫରୁ ଯାହା କହିଲା, ସରି, ସେ ଯାହା ବି ତାଙ୍କ ତରଫରୁ କହିଲେ, ମୁଁ ତ ଶୁଣିଲି, ବହୁତ ଇଏ ଲାଗିଲା, ଭଲ ବି ଲାଗିଲା। ତାପରକୁ ସାର୍ କହିଲେ, ତମେ ତାଙ୍କ ସହିତ କିଛି କଥା ହେବା ଦରକାର ନାହିଁ, ମୁଁ କଥା ହେଇକି କହିବି, ସେ ଛାଡ଼ିବେ। ଠିକ୍ ଅଛି। ତାପରକୁ ମୁଁ ମୋର ଆସିଲି। ଆସିଲା ପରେ ମୋତେ ସେଇ ମୋମେଣ୍ଟରେ ଫୋନ୍ କଲେ ଯିଏ ମାଲିକ ଯାଇଥିଲେ, ତାଙ୍କ ମିସେସ୍ ମୋତେ ମନା କରିଥିଲେ। ତ ମାଲିକ ଫୋନ୍ କଲେ, କହିଲେ ଆପଣ ଛାଡ଼ିକି ଯାଇପାରିବେନି ଜାଗା ଆପଣ। ହଁ, ମୋର କଲ୍ ଅଟୋ କଲ୍ ରେକର୍ଡ଼ିଂ ହୁଏ କଥାର ସବୁ ଯାକ। ମୋର ଯେଉଁ ଫୋନ୍ ଇଏ ରହୁଛି, ଅଟୋମେଟିକ୍ କଲ୍ ରେକର୍ଡ଼ିଂ ହୁଏ। ଅଟୋମେଟିକ୍ କଲ୍ ଯେଉଁ ରେକର୍ଡ଼ିଂ ହେଲା, କହିଲେ ତୁମର ମୋ ବିନା ପରମିସନ୍ରେ ମୋ କଲ୍ କାହିଁକି ରେକର୍ଡ଼ିଂ କରୁଛ? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୋ ଫୋନ୍ରେ ଅଟୋ କଲ୍ ରେକର୍ଡ଼ ରହୁଛି, ଯାହାର କଲ୍ ବି ଆସିବ ସମସ୍ତ କଲ୍ ରେକର୍ଡ଼ ହେବ। ମୋର ପ୍ରଥମେ ବିପ୍ ଦେବ, ଜଣାଇବ କି ଆପଣଙ୍କ କଲ୍ ରେକର୍ଡ଼ ହେଉଛି ବୋଲି କହିକି ଫୋନ୍ ସବୁ ରେକର୍ଡ଼ ହେବ। ତ ଏ କଥା କହିଲେ, ଠିକ୍ ଅଛି, ତାହେଲେ ହେଉଛି ଆପଣ ଯାଇପାରିବେନି ପରେ। ମୁଁ କହିଲି, ମୁଁ ସାର୍ଙ୍କ ସହିତ କଥା ହେଇକି ଆସିଛି, ମୁଁ ସାର୍ କଥା ହେଇ ମୁଁ ଏଇଟା କଥା ହେଇକି ସାର୍ଙ୍କ ସହିତ ମୁଁ ଯିବି। ଆଉ ଆପଣ କେମିତି ମୋତେ ରୋକିପାରିବାର କ'ଣ ଆପଣଙ୍କର ଅଛି? ଆପଣ ମୋତେ ରୋକିବେ ସେଠି କେମିତି ଇଏ କରିକି ଯେ ମୋତେ ଜେଲରେ ପୁରେଇକି ରଖିଲା ଭଳିଆ? ଏଇଟା ତ ପସିବିଲିଟି ନୁହଁ ନା। ମୁଁ ମୋ ଫ୍ୟାମିଲି ଧରି କୁଆଡ଼େ ଯାଇପାରିବିନି, କିଛି କରିପାରିବିନି। ହଁ, ତାପରେ ମୁଁ ତ କହୁଛି, ମୁଁ ମୋ ରାତିରେ ପୁଣି ଫେରିକି ଆସିବି। ମୁଁ କହିଲି କି ଆପଣଙ୍କୁ ଯାଇକି ମୁଁ କୁଆଡ଼େ ରହିଯିବି ବୋଲି? ମୁଁ ତ କହିଲି, ମୁଁ ସାଙ୍ଗେ ସାଙ୍ଗେ ଘଟଣା ଘଟିଛି, ମୁଁ କେମିତି ଯାଇକି ରାତିରେ ବାହାରେ ରହିଯିବି କେଉଁଠି କେଉଁଠି ଇଏ କରିବି? ମୁଁ କହୁଛି ତାଙ୍କୁ ରାତିରେ ମୁଁ ଆସିବି ବୋଲି, ମୁଁ ସକାଳୁ ଯିବି, ଉପରବେଳା ଆସିକି ପହଞ୍ଚିବି। ତ ଆପଣ କେଉଁ ହିସାବରେ? ନାଇଁ, ସେମିତି ଇଏ ହେବନି, ଇଏ ହେବନି, ବହୁତ କିଛି କଥା କହିଲେ। କହିଲେ ମୁଁ ଯାଇକି ପହଞ୍ଚୁଛି, ତୁମେ ସେଠି ଯାଇକି ପହଞ୍ଚ। ତାପରେ ହଁ, ତା ମୋର ଲୋକ କାମ କରିବାକୁ ଆସିବେ, ମୋର ଇଏ କରିବାକୁ ଆସିବେ। ଯେହେତୁ କାମ ଗୁଡ଼ାକ ତାଙ୍କ ପୂର୍ବ ଦିନ ପ୍ରାୟ ସରିଯାଇଥିଲା, ସବୁ କିଛି କାମ, ସେ ଭିତର କାମ ଯାହା ହେବାର ଥିଲା ସରିଥିଲା। ଆଉ ମୋର କାମ ଇଏ କରିବାକୁ ଆସିବେ, ତାଙ୍କୁ ବସେଇକି ମୁଁ ପଇସା ଦେବି, ଇଏ କରିବି। ତ ଏ କଥା ସବୁ କହିଲେ। ମୁଁ ଯାଇକି ପହଞ୍ଚିଲି ଘରେ। ତ ତାପରକୁ ସାର୍ କହିବେ ବୋଲି ମୁଁ ହଁ ପ୍ରଥମ ଥର ଆସିଥିଲି, ସାର୍ଙ୍କ ସହିତ ଦେଖା ହେଇନଥିଲା ଏ ସମୟରେ। ତାପରକୁ ଆସିଲି, ମୁଁ ସାର୍ଙ୍କ ସହିତ କଥା ହେଇକି ପରେ ଯେଉଁଟାକି ଫାଇନାଲ୍ କଲି, ମୁଁ ସେଦିନ ଗଲିନି। କିନ୍ତୁ ସେଦିନ ତାଙ୍କର ନା କୌଣସି ଲୋକ ଆସିଲେ କାମ କରିବାକୁ, ନା ସେ ଓନର୍ ଆସିଲେ। ଓନର୍ ତାଙ୍କ ରାତିରେ ଆସିଲେ, ମୁଁ ତ ରହିଲି। ମୁଁ ଆଉ ଓନର୍ଙ୍କ ସହିତ ରାତିରେ କୌଣସି କଥା ବି ହେଇନି। ତା ପରଦିନ ଯିଏ ଆମର ସାର୍ ଅଛନ୍ତି, ପୋଲିସ ସାର୍ ଯିଏ ଅଛନ୍ତି, ସିଏ କଥା ହେଇଛନ୍ତି କି କ'ଣ, ସେଇ ଯିଏ ଅଛନ୍ତି ତାଙ୍କର କଥା ହେଇଛନ୍ତି କ'ଣ କହିପାରିବିନି, କିନ୍ତୁ ହେଇଥିବେ ବୋଧେ, କଥା ହେଇଥିବେ ବୋଲି ହିଁ ସେ ତାପରେ ଇଏ କଲେ। ତାପରକୁ ତାଙ୍କ ଫ୍ୟାମିଲିରେ ବି ସେଦିନ କେହି ନଥିଲେ, ତାଙ୍କ ମିସେସ୍ ଏକୁଟିଆ ଥିଲେ, ଆଉ କେହି ନଥିଲେ। ସେ ସକାଶେ ବି ସେ ମୋତେ ରୋକିଥାଇ ପାରନ୍ତି ଇଏ କରେ, କିନ୍ତୁ ଭଲରେ ସେ କଥାଟା ଯଦି ସେ କହିଥାନ୍ତେ, ଆମେ ସେଇଟା ଭଲରେ ଇଏ କରିଥାନ୍ତୁ। ତା ପରଦିନ ତାଙ୍କର ଫାଦର ଯିଏ ସେ ପଳେଇ ଆସିଥିଲେ, ତାଙ୍କ ବାପା ଯିଏ ସେ ପଳେଇ ଆସିଥିଲେ ଓନରଙ୍କର। ତେଣୁ ମୋର ଆସିବାରେ କୌଣସି ଅସୁବିଧା ହେଲାନି କି ମୋତେ ବି କିଛି ସେ ଆଉ କହିଲେନି। ଏବଂ ମୋ ପୁଅ ବାହାରିଲା ବେଳକୁ ଅବଶ୍ୟ ପୁଅ ସହିତ ତାଙ୍କ ଭଲ କଥାବାର୍ତ୍ତା। ମୁଁ ଆପଣଙ୍କୁ କ'ଣ କହିଲି କି ଯେହେତୁ ମୁଁ ତାଙ୍କଠୁ କେବେ ଆଶା କରିନଥିଲି ସେମିତି, ସେ ଯେଉଁ ଭଳିଆ ମୋ ସହିତ ବ୍ୟବହାର କଲେ। ଆଉ ସେ ମୋତେ କଥା ପ୍ରସଙ୍ଗରେ ବି ଅଭଦ୍ର କହିଛନ୍ତି। କହିଲେ ଆମେ ଗୋଟେ ଏଇଟା ଭଦ୍ର ଲୋକଙ୍କର, ମୋ ଘରକୁ କିଏ ରାତି 10ଟା ବେଳକୁ କିଏ ଆସିଛନ୍ତି, ମୋର ପାଖ ପଡ଼ୋଶୀ ଜଣେ କିଏ ରାତି 10ଟା ବେଳକୁ ଆସିଛନ୍ତି, ତାଙ୍କ ଓନର୍ ଥିଲେ, ମୋର ପାଖ ପଡ଼ୋଶୀ ଜଣେ ଆଉ ତାଙ୍କ ମିସେସ୍ ଦୁଇ ଜଣ ମିଶିକି ଆସିଥିଲେ ମୋ ଘରକୁ ବୁଲିବା ପାଇଁକି। ତ ବୁଲିବା ପାଇଁ ମାନେ କ'ଣ ଗୋଟେ କାମ ଥିଲା, ମୋ ଦୁଆର ମୁହଁରୁ ଆସିକି ସେ ଫେରିକି ଯାଇଥିଲେ। ତାଙ୍କ ବାପା ମା ବି ଥିଲେ। ସେ ସେଇ କଥାକୁ ଲକ୍ଷ୍ୟ କରିକି ମୋ ଘରକୁ ରାତି 10ଟାରେ ଆସିଛି ବୋଲି କହିଲେ। ଆଉ ସେ ଲୋକଙ୍କ ନାଁ ନେଇକି ମଧ୍ୟ ମୋତେ କହିଲେ। ତ ଏ ଜିନିଷ ଗୁଡ଼ାକ ମୋତେ ମାନେ ଇଏ ହେଇନଥିଲା, ଭଲ ବି ଲାଗିନଥିଲା ମୋତେ, ଅଭଦ୍ର ବୋଲିକି ଯେଉଁଟାକି ସେ ତାଙ୍କ ତରଫରୁ ଗୋଟେ ଇଏ କରି କହିଥିଲେ। ସେ ଜିନିଷ ଗୁଡ଼ାକ କହିଲି, ଯେଉଁଟାକି ମୁଁ ତାଙ୍କଠୁ ଏ ଜିନିଷ ମୁଁ ଆଶା କରୁନଥିଲି। ତ ଏଭଳି ସବୁ ଘଟଣା ଘଟିଲା ପରେ ମୁଁ ପୁରୀ ଆସିଲି। ପୁରୀ ଗଲି, ମୁଁ ମୋର ଯାଇକି ମୋର ରହିଲି। ଆମେ ମନେ ମନେ ତାପରକୁ ଇଏ ବି କଲୁ କି ନାଇଁ, ଏଇ ମାସରେ ହିଁ ଘର ଛାଡ଼ିଦେବା, ଯେହେତୁ ସେ 15 ଦିନ ଆମକୁ କହିଛନ୍ତି, ଆମେ ଏଇ ମାସ ଭିତରେ ଘର ଛାଡ଼ିଦେବା। ହଁ, ଆମେ ଆଉ ଏଠି ଆଉ ଦେଖିବୁନି ଘର। ଆମେ ଯାହା ବି ଘର ଦେଖୁଥିଲୁ ସେଠି ଆମ ମନେ ହେଲାନି। ମୋ ମିସେସ୍ କହିଲେ କି ନାଇଁ, ମୁଁ ଏମିତି ଆଉ ଗୋଟେ ଅଘଟଣ ମୋ ଲାଇଫ୍ରେ ଘଟିଗଲା, ମୁଁ ଆଉ ଭୁବନେଶ୍ୱରରେ ରହିବାକୁ ଚାହୁଁନି, ମୁଁ ଗାଁରେ ରହିବି। ଆଉ ମୁଁ ଗାଁରେ ଏକୁଟିଆ ବି ରହିବିନି, ଆଉ ତମେ ବି ଚାଲ ଗାଁରେ ରହିବା। ଆମେ ଆମ ଗାଁ ପାଇଁକି ତମେ ଯାହା ବି ୟୁଟ୍ୟୁବ୍ କରୁଛ, ଯାହା ଇଏ କରୁଛ, ଆମ ନିଜ ଗାଁରେ ରହିକି କରିବା। ଆଉ ଆମେ ନିଜର ବ୍ୟବସାୟ ଯାହା ଅଛି ତାକୁ ଗାଁରେ ଡେଭଲପ୍ କରିବା, ତାକୁ ଇଏ କରିବା। ତେଣୁ ଆମେ ଆମର ନିଜ ଭିତରେ ଆମେ ଗୋଟେ ଡିସ୍କସନ୍ କଲୁ, ହେଲ୍ଥ ଡିସ୍କସନ୍ କଲୁ ଯେଉଁଟା। ସେଥିପାଇଁ କି ମୁଁ କହିଲି ନାଇଁ, ଠିକ୍ ଅଛି, ମୁଁ ଭୁବନେଶ୍ୱର ଛାଡ଼ିଦେବି କି ନା ଏମିତି ଗୋଟେ ମୋ ଲାଇଫ୍ରେ ଏମିତି ଗୋଟେ ପ୍ରୋବ୍ଲେମ୍ ଘଟିଲା ଯେଉଁଟାକି ମୁଁ ଆଶା କରିନଥିଲି। ତ ମୁଁ ଯାହା ବି କରିବି ମୁଁ ଗାଁରେ କରିବି। ତ ମିସେସ୍ର ମୋର ଆମେ କଥା ହେଲୁ। କଥା ହେଇକି ଗାଁକୁ ଯିବା ପାଇଁକି ଆମେ ଆମର ବାହାରିଲୁ। ଆମେ ଯେଉଁଦିନ ବାହାରିଲୁ ତାଙ୍କ ସହିତ, ତା ପୂର୍ବର ମାନେ 28 ତାରିଖରେ ଆମର ଘର ଛାଡ଼ିବାର ଥିଲା। ଏ ମାସ ଯେହେତୁ 28 ଥିଲା, ଫେବୃଆରୀ 28 ତାରିଖ ଦିନ ମୋତେ ଘର ଛାଡ଼ିବାର ଥିଲା। ତ ମୁଁ ତାର 2 ଦିନ ପୂର୍ବରୁ ତାଙ୍କର ମିସେସ୍କୁ କହିଥିଲି, ତା ପୂର୍ବରୁ ତାଙ୍କ ହଜବେଣ୍ଡ ବି ପଚାରିଥିଲେ, ମୁଁ ମିସେସ୍ଙ୍କ ସହିତ କଥା ହେଇଥିଲି କି ହେଇଥିଲେ, ଆମେ ଘର ଛାଡ଼ିବୁ ବୋଲି କହିଥିଲୁ, ନା 28 ତାରିଖ ଦିନ ଆମେ ଘର ଛାଡ଼ିବୁ, ଏସବୁ ଜିନିଷ ଇନଫର୍ମ କରାଯାଇଥିଲା। ଗଲାବେଳକୁ ଆମେ ସବୁ ତାଙ୍କର ଯାହା ବି ପେମେଣ୍ଟ ଯାହା ଇଏ ତାକୁ ସବୁ କ୍ଲୋଜ୍ କରିକି, ସବୁ ଫାଇନାଲାଇଜ୍ କରିକି ଆମେ ଆମର ବାହାରିକି ଯାଇଥାନ୍ତୁ। ତ ଏସବୁ ଘଟଣା ପରେ କ'ଣ ହେଇଛି, ଯେଉଁଟାକି 28 ତାରିଖ ଦିନ, 27 ତାରିଖ ଦିନ, ସରି, ଆମେ 27 ତାରିଖ ଦିନ ସବୁ ଇଏ କରିଥାନ୍ତୁ, କରିକି ବାହାରି ଯାଇଥାନ୍ତୁ। 27 କି 28, ସରି, ମାନେ 28 ତାରିଖ ଦିନ ସକାଳେ ଆମେ ବାହାରିଥାନ୍ତୁ। ଗାଡ଼ି ଫାଡ଼ି ଆମେ ଫାଇନାଲାଇଜ୍ କରିଦେଇଥିଲୁ, ଯେଉଁଟାକି ଆମ ଜିନିଷପତ୍ର ନେବା ପାଇଁକି। ତ ଏଇ ଘଟଣା ପରେ କିନ୍ତୁ କ'ଣ ହେଲା, 27 ତାରିଖ ଦିନ ରାତିରେ ମୋତେ ଫୋନ୍ କଲେ। ଆମେ ଯେତେବେଳେ ବୁଲିବାକୁ ଯାଇଥିଲୁ, ଗୋଟେ ଆଦିବାସୀ ମେଳା ଆମର ପଡ଼ିଛି, ତାର ବି ଭିଡ଼ିଓ ଆପଣଙ୍କୁ ଛାଡ଼ିବି, ଦେଖିବେ। ତ ଆଦିବାସୀ ଆପଣ I think ବୋଧେ ଆପଣ ଏଇ ଭିଡ଼ିଓ ଦେଖିଲା ବେଳକୁ ମୁଁ ସେ ଇଏଟା ଛାଡ଼ିଥିବି, ଆପଣ ଆଗ ମାନେ ଦେଖି ସାରିଥିବେ। ଯଦି ଦେଖିନାହାନ୍ତି, ତାହେଲେ ମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ପ୍ଲେଲିଷ୍ଟରେ ଯାଇକି ଅଲଗା ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଆମ ଚ୍ୟାନେଲରେ ଯାଇକି ବହୁତ ବି ଏନ୍ଜୟିଂ ଭିଡ଼ିଓ ବନାଉଛୁ, ବହୁତ ଟାଇମ୍ ଯାଉଛି ଭିଡ଼ିଓ ବନେଇବାରେ, ଆଉ କିଛି ଆପଣଙ୍କୁ ନୂଆ ଦେଖାଇବା ପାଇଁକି ଆମେ ଭିଡ଼ିଓ ବନାଉଛୁ। ଦୟାକରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମ ମାନେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଆପଣଙ୍କର ଲାଇକ୍, ସବସ୍କ୍ରାଇବ୍ ଆମକୁ ଗୋଟେ ଭଲ ଇନକମ୍ ଅପରଚ୍ୟୁନିଟି ବି ଦେବ, ଆମେ ଗୋଟେ ଭଲ ଇନକମ୍ ବି କରିପାରିବୁ। ତା ସହିତ ଆପଣମାନଙ୍କ ପାଇଁକି ମନୋରଞ୍ଜନ ଯେତେ ସମ୍ଭବ ଆଣିପାରିବୁ। ତାପରକୁ ଆପଣଙ୍କୁ ଆଉ ଗୋଟେ କଥା ବି ଜଣାଇବାକୁ ଚାହୁଁଛି, ମୋ ଚ୍ୟାନେଲ୍ ସନାତନ ସଂସ୍କୃତିକୁ ପ୍ରମୋସନ୍ କରିବା ପାଇଁକି ସେ ପ୍ରକୃତ କଥା ଦେଖନ୍ତୁ, ପ୍ରମୋସନ୍ ତ କଥା କହିବିନି, କାହିଁକିନା ସେ ଗୋଟେ ଏମିତି ସଂସ୍କୃତି, ତାକୁ ପ୍ରମୋସନ୍ର ଆବଶ୍ୟକତା ନାହିଁ। କେବଳ ଆମେ ନିଜେ ତା ଦେହରେ ବୁଡ଼ିବା ହିଁ ଦରକାର। ଯେମିତି ମୁଁ ଆପଣଙ୍କୁ କହିଲି, ମୋ ନିଜ ଜୀବନକୁ, ମୋ ନିଜ ଇଏକୁ ମୁଁ ସନାତନ ସଂସ୍କୃତି ଆଧାରରେ, ଗୀତା ଆଧାରରେ ଗଢ଼ିବାକୁ ଚାହୁଁଛି। ମୋ ନିଜକୁ, ମୋ ପରିବାରକୁ, ମୋ ଛୁଆଙ୍କୁ ମୁଁ ସନାତନ ଶିକ୍ଷା, ଗୀତାର ଶିକ୍ଷା ନିଜେ ଦେଇକି ତାଙ୍କୁ କେମିତି ଆମେ ଗୋଟେ ଭଲ ସଂସ୍କୃତିରେ ଆଟାଚ୍ ହେବୁ, ସେଇଟା ଇଏ କରିବାକୁ ଚାହୁଁଛି। ତ ମୋ ଚ୍ୟାନେଲ୍ ତା ପ୍ରତି ଡେଡିକେଟେଡ଼ ଅଛି। କେମିତି ସମାଜ କେମିତି ସନାତନ ସଂସ୍କୃତିକୁ ପୁଣି ଥରେ ଆପଣେଇବ, ପୁଣି ଇଏ କରିବ, ସେ ବିଚାରକୁ ନେଇକି ମୁଁ ମୋ ଚ୍ୟାନେଲ୍ କରିଛି। ଆଉ ଆପଣମାନେ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆମର ଯାହା ବି ଭିଡ଼ିଓ ଯାଉଛି, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯାହା ଆପଣଙ୍କ ଯାହା ମତ ରହୁଛି, ଯାହା ଇଏ ରହୁଛି କରନ୍ତୁ। ଏଇଟା ଆମକୁ ଗୋଟେ ବହୁତ ବଡ଼ ସପୋର୍ଟ ଦେବ। ଯେଉଁଟାକି ଆପଣଙ୍କୁ କହିଲି, ଆମେ ଫାଇନାନ୍ସିଆଲି ଏତେ ଷ୍ଟ୍ରଙ୍ଗ ନୁହଁ, ଆମେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବାକୁ ଚାହୁଁଛୁ। ଆମେ ନିଜକୁ ଗୋଟେ ଭଲ ଇଏ କରିବାକୁ ଚାହୁଁଛୁ, ଭଲ ଯେଉଁ କହନ୍ତିନି ଗୋଟେ ଭଲ ଜୀବନଶୈଳୀ ଦେବାକୁ ଚାହୁଁଛୁ, ଯେଉଁଟାକି ମୁଁ ସନାତନ ଆଧାରରେ ହିଁ ଚାହୁଁଛି। ତ ଏସବୁ ଜିନିଷ ପାଇଁକି ଆପଣମାନେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ତ ଦେଖିଥିବେ, ତା ଭିତରେ ଆଦିବାସୀ ମେଳାର ଭିଡ଼ିଓ ଦେଖି ସାରିଥିବେ ଏ ଭିଡ଼ିଓ ଦେଖିଲା ବେଳକୁ। ତ ଯଦି ଦେଖିନାହାନ୍ତି, ଭିଡ଼ିଓଟିକୁ ଯାଇକି ଦେଖନ୍ତୁ। ଆଉ ସେ ଘଟଣା ଘଟିଲା ପରେ କ'ଣ ହେଲା? ହଁ, ମୁଁ ଆଦିବାସୀ ମେଳାରେ ବୁଲୁଛି, ମୋ ମିସେସ୍କୁ ନେଇକି ରାମ ମନ୍ଦିର ଯାଇଥିଲୁ, ରାମ ମନ୍ଦିର ଦର୍ଶନ କଲୁ, ତାପରେ ଆଦିବାସୀ ମେଳା ଗଲୁ, ଆଦିବାସୀ ମେଳା ବୁଲିଲୁ। ସେ ଟାଇମ୍ରେ ଘର ଓନର୍ଙ୍କର ଫୋନ୍ ଆସିଲା ଯେ ଆପଣ କେଉଁଠି ଅଛନ୍ତି, ଟିକେ ଶୀଘ୍ର ଆସିପାରିବେ କି? ଅବଶ୍ୟ ରିକ୍ୱେଷ୍ଟ କରିକି କହିଥିଲେ, ସେମିତି ତାଙ୍କ ତରଫରୁ କୌଣସି ପ୍ରେସର୍ ନଥିଲା। ମୁଁ ତାଙ୍କୁ ସେଇଟାରେ କେବେ ବି କହିବିନି କି ନାଇଁ, ଆପଣ ପ୍ରେସର୍ କରିକି ମୋତେ ଡାକିଲେ ବୋଲି। ମୁଁ କହିଲି, ଦେଖନ୍ତୁ, ମୁଁ ତ ଆସିଛି ଏବେ ଆଦିବାସୀ ମେଳା ଟିକେ ଟିକେ ଆସିଛି ବୁଲିବା ପାଇଁକି, ଫ୍ୟାମିଲି ନେଇକି ଆସିଛି। ଆଉ ପଚାରିଲେ ଫାଷ୍ଟ କେତେ ସମୟ ଲାଗିବ, କେତେବେଳେ ଆସି ପହଞ୍ଚିବେ? ମୁଁ କହିଲି ପାଖାପାଖି ମୋତେ 9ଟା ହେଇଯିବ ପହଞ୍ଚିବାକୁ। କହିଲେ ଆପଣ ଟିକେ ଶୀଘ୍ର ଆସିପାରିବେ କି? ମୁଁ କହିଲି ମୁଁ ଦେଖୁଛି, ଚେଷ୍ଟା କରୁଛି ଶୀଘ୍ର ଆସିବା ପାଇଁକି। ଆଉ ମୁଁ ଠିକ୍ ଅଛି, କ'ଣ ଅସୁବିଧା ଅଛି, ମୁଁ ଯାଉଛି, ଶୀଘ୍ର ବାହାରିବା ପାଇଁ ଚେଷ୍ଟା କରୁଛି, ଆମେ ଖାଇ ପିଇକି ଟିକେ ଯିବୁ, ଟିକେ ଟାଇମ୍ ଲାଗିପାରେ କଥା ତାଙ୍କୁ ଫୋନ୍ରେ ଜଣାଇଥିଲି। ତାପରେ ମୁଁ ଆସି ପହଞ୍ଚିଲି। ଆସି ଜଷ୍ଟ ମୋ ମିସେସ୍ ଯିଏ ଟିକେ ଓହ୍ଲେଇକି ସେ ତାଙ୍କ ପାଖ ପଡ଼ିଶା ଲୋକଙ୍କ ପାଖକୁ ଗଲେ, କାହିଁକିନା ଦେଖନ୍ତୁ, ଆମେ ଘରୁ ଯେତେବେଳେ ଯିବୁ, ଆମର ଯେଉଁ ପାଖ ପଡ଼ିଶା ଅଛନ୍ତି ତାଙ୍କ ସହିତ କରିବୁ। ମୁଁ ବି ତାଙ୍କୁ ସେଠି ଛାଡ଼ିକି ମୁଁ ଆସିଲି ମୋ ଘର ଠିକି। ଆସି ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ପୋଲିସ ଗାଡ଼ି ଲାଗିଛି, ଆମର ପୋଲିସ ସାର୍ ଯିଏ ଆସୁଛନ୍ତି, ତାଙ୍କ ସହିତ ମୁଁ ବି ସେ ଛିଡ଼ା ହେଲି, କଥା ହେଲି। ମୁଁ ନର୍ମାଲି ମୋତେ ଫାଷ୍ଟ କହିଲେ କି ଟିକେ ଘରୁ ଯାଇକି ଘର ଖୋଲାଖୋଲି କରିକି ଆସନ୍ତୁ ବୋଲି। ମୁଁ ତାପରେ ଗଲି, ଘରକୁ ଯାଇକି ମୋର ଘର ଓପନ୍ କଲି, ଓପନ୍ କରିକି ଆସି ପହଞ୍ଚିଲି। ହଁ, ମୋତେ କହିଲେ ତଳକୁ ସାର୍ କହିଲେ କି ଆପଣଙ୍କ ଘରୁ ଆପଣ ଝରକା ସବୁ ଖୋଲା କରିକି ଯାଇଥିଲେ, ଆପଣ ଇଏ କରିକି ଯାଇଥିଲେ? ମୋତେ କଥା ପଚାରିଲେ, ଭଲରେ ବି ସାର୍ ପଚାରୁଛନ୍ତି। ମୁଁ କହିଲି ଆପଣଙ୍କୁ ଯେ ମୁଁ ସାର୍ଙ୍କ ପ୍ରତି ମୋର ଯେଉଁ କହନ୍ତିନି, ମୋର ଯେଉଁ ମନୋଭାବଟା ବହୁତ ଭଲ ସାର୍ଙ୍କ ପ୍ରତି ଥିଲା, ଏବେ ବି ଅଛି। ମୁଁ କେବେ ବି ଦୋଷ ଦେଉନି ଯେ ସାର୍ଙ୍କୁ କ'ଣ କହିଛି ଆରମ୍ଭରୁ କିଛି ଗୋଟେ ସାର୍ଙ୍କ ମାଇଣ୍ଡରେ କିଛି ଗୋଟେ ଇଏ ଥିବ। ମୁଁ ମୋ ପାଖରେ ଯାହା ଇଏ ଅଛି ତାକୁ ପବ୍ଲିକାଲି କରିବାକୁ ଚାହୁଁନି ସେ ଜିନିଷକୁ, କାହିଁକିନା ସାର୍ଙ୍କ ପ୍ରତି ମୋର କୌଣସି ଖରାପ ମନୋଭାବ ନାହିଁ। ସାର୍ ମୋତେ କହିଲେ କି ଖୋଲା କରି ଯାଇଥିଲେ କି? ମୁଁ ନାଇଁ ଆଜ୍ଞା, ମୁଁ ଖୋଲା କରି କେଉଁଠି ଯାଇଥିଲି, ମୁଁ କେଉଁଠି ଇଏ କରିଥିଲି, ଆଉ ମୁଁ ଏମିତି ଏମିତି ସବୁ ଏ ଘଟଣା, ଆମେ ବନ୍ଦ କରିକି ଯାଇଥିଲୁ, ଆମେ କୌଣସି ଇଏ କରିନୁ। ଆଉ ତାପରକୁ ମୋତେ କହିଲେ ଯେ ଆପଣ ପାଖ ପଡ଼ିଶା କହୁଛନ୍ତି ଏ କଥା, ଆପଣ ଖୋଲା କରିକି ଯାଇଥିଲେ ବୋଲି। ମୁଁ କହିଲି ଆଜ୍ଞା, ଆପଣଙ୍କୁ କିଏ କହିଛନ୍ତି, ଟିକେ ତାଙ୍କୁ ଡାକନ୍ତୁ, କଥା ହେଇଯିବା। ମୁଁ ଏଇଟା ତାଙ୍କୁ କହିଲି। କହିଲେ ମୁଁ କଥା କ'ଣ ଏବେ ମୁଁ ତାଙ୍କ ସହିତ କଥା ହେଇଛି, ସାର୍ ମୋତେ କହିଲେ ଫାଷ୍ଟ। ମୁଁ କହିଲି ଅଛି, ଠିକ୍ ଅଛି, ଆପଣ ଯଦି କଥା ହେଇଛନ୍ତି ହେଇଥିବେ ଆପଣ, କିନ୍ତୁ ଦେଖନ୍ତୁ ଖୋଲା କଥା, ମୁଁ ବନ୍ଦ କରିକି ଯାଇଥିଲି ଆଜ୍ଞା, ମୋର କୌଣସି ଗ୍ରିଲ୍ ଖୋଲା ହେଇନଥିଲା, କିଛି ହେଇନଥିଲା। ସାର୍ଙ୍କୁ ଏ କଥା ମୁଁ କହିଲି। ଆଉ ସେ ମୁମେଣ୍ଟରେ ମୁଁ ମିସେସ୍କୁ ବି ଫୋନ୍ କରିଦେଲି, ମୁଁ କହିଲି ଟିକେ ଆସ ଭାରି, କାହିଁକିନା ଯଦି ବି କିଛି କଥା ସାର୍ ପଚାରନ୍ତି ତୁମକୁ, ଇଏ କରନ୍ତି, ମୁଁ ମୋ ତରଫରୁ ଫୋନ୍ କରିକି ଡାକିଦେଲି। ମୋତେ ସାର୍ ବି କହିନଥିଲେ କାହାକୁ ଡାକିବା ପାଇଁକି। ତାଙ୍କୁ ଡାକିଲି, ସେ ଆସି ପହଞ୍ଚିଲେ। ତ ସାର୍ ତାଙ୍କୁ ମଧ୍ୟ ପଚାରିଲେ। ମୁଁ ସେ କଥାଟା ପଚାରିବାକୁ ଯାଉଥିଲି ଯେତେବେଳେ, ସାର୍ ତାଙ୍କୁ ତାଙ୍କ ତରଫ କହିଲେ ରୁହନ୍ତୁ, ମୁଁ ପଚାରୁଛି। ସାର୍ ତାଙ୍କ ତରଫରୁ ପଚାରିଲେ। ମୋ ମିସେସ୍ କହିଲେ ଦେଖନ୍ତୁ, ଆମେ ଏମିତି ଏମିତି ଆମେ କିଏ ପସିବୁଲ୍ କିଏ ଜିନିଷଟା ଖୋଲା କରିକି ଯିବାଟା କେବେ ଗୋଟେ ପସିବୁଲ୍ ଜିନିଷ କି? ମୋ ମିସେସ୍ ଟିକେ କହିଲେ ଯେ ମୋ ବେଡ଼ରୁମ୍ ଭିତରେ ଆମେ ଖୋଲା କରିକି କେବେ ଯିବୁ, ଏଇଟା ଗୋଟେ ପସିବୁଲ୍ ଜିନିଷ? ଝରକାଟା କେବେ ବାହାର ଇଏଟା?
ଗୋଟେ ଏଇଟା ଇଏ ନୁହଁ। ଆଉ ମୋ ମିସେସ୍ ଏ କଥାଟା ହଁ କହିଲେ ଯେ ଆପଣଙ୍କର ଇଏ ବାହାରେ କୁହାହେଇଛି ବୋଲି ପଡ଼ୋଶୀ କହିଛନ୍ତି। ହେଲେ ଆପଣ ଯଦି କୌଣସି ପଡ଼ୋଶୀଙ୍କୁ କୁହାହେଇଛି, ତାଙ୍କୁ କୁହନ୍ତୁ, ଆମେ ତାଙ୍କ ସହିତ କଥା ହେବା କି ଅବଶ୍ୟ ଯଦି ଦେଖିଛନ୍ତି ଆମେ କଥା ହେବା। ମୋ ମିସେସ୍ ଟିକେ ଜୋରେ କହିଲେ କଥା। ଦେଖନ୍ତୁ, ଗୋଟେ କଥା ଆପଣଙ୍କୁ କହିବି, ଯିଏ ସତରେ ଥିବ ଆଉ ସତ କହୁଥିବ, ସେ ଛାତି ବାଡ଼େଇକି ତା କଥା ଆଖିରେ ଆଖି ମିଶେଇ କହିବ ଆଜ୍ଞା। ମୋ ମିସେସ୍ ସେଇଭଳିଆ ଆଜ୍ଞା। ମୋ ମିସେସ୍ ଏମିତି ତାଙ୍କ ଏଇଟା ବି କହିଲେ। ତ ଏଇଟା ଦେଖିକି ତାଙ୍କର ଛୋଟ ଝିଅ ସିଏ ହସିଲା ଏ କଥାଟାକୁ। ହସ ମାଡ଼ିଥିବ ଯେ ନାଇଁ, ଆଣ୍ଟି କାହିଁକି ଏମିତି ଜୋରରେ କ'ଣ କହୁଛନ୍ତି? ଛୋଟ ପିଲା, ତାଙ୍କୁ ହସ ମାଡ଼ିଥିବ। ତ ହସିଲେ। ହସିଲେ ଯେମିତି ଇଏ ହଠାତ୍ ଦୌଡ଼ିକି ଗଲେ, ତାଙ୍କ ମାନେ ଫାଦର ଯିଏ, ପିଲାଙ୍କ ଫାଦର, ସିଏ ଦୌଡ଼ିକି ଗଲେ, ଘର ଓନର୍ ଯିଏ, ଦୌଡ଼ିକି ଗଲେ, ତାଙ୍କ ପିଲାଙ୍କୁ ମାରିଲେ। ମାରିଲା ପରେ ପୋଲିସ ସାର୍ ବି ସେଠି ମନା କରୁଛନ୍ତି ଯେ ନାଇଁ, ଛୁଆଙ୍କୁ କାହିଁ ମାରୁଛନ୍ତି, କାହିଁ ମାରୁଛନ୍ତି? ପୋଲିସ ସାର୍ ମନା କରୁଛନ୍ତି। ଆଉ ସେ ଯେତେବେଳେ ଇଏ କ'ଣ ହେଲେ, ବାଡ଼େଇକି ଆସିଲେ, ତାପରେ କହିଲେ ସେ ସିଏ ସେମିତି ଅଭଦ୍ର ବୋଲି ତ ତୁ କ'ଣ ସେମିତି ଅଭଦ୍ର କଥାରେ ହସିବୁ? ତା ଦେହରେ ମୋ ମିସେସ୍କୁ ସେ ଅଭଦ୍ର ବୋଲି ଇଣ୍ଡିକେଟ୍ କଲେ। ଏଇଟା କେଡ଼େ ବଡ଼ ମାନେ ଖରାପ କଥା, ଆପଣ ନିଜେ ବିଚାର କରିପାରିବେ ଆଜ୍ଞା। ଏ ପଏଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣିବେ, ଆପଣ ଶୁଣିଲେ ହିଁ ଜାଣିବେ ଏ ଜିନିଷ ଗୁଡ଼ାକ। ତ ସେ ମୋ ମିସେସ୍କୁ ସେଠି ଅଭଦ୍ର ବୋଲି ଇଏ କଲେ। ସେ ଜିନିଷଟାକୁ ମୁଁ ସହିଲି ଭିତରେ, ଯେହେତୁ ମୋତେ ସାର୍ ବି କହିଛନ୍ତି ଯୁକ୍ତି କରିବୁନି କରି। ମୋତେ ସାର୍ ପ୍ରଥମେ କହିଥିଲେ ତାଙ୍କ ସହିତ কোনো ଯୁକ୍ତିତର୍କ କରିବେନି, ଯାହା କଥା ହେବି ମୁଁ କଥା ହେବି ବୋଲି ମୋତେ କହିଥିଲେ ସାର୍। ତ ସେଇଟା ବି ମୁଁ ମାନିକି ରହିଥିଲି। ତ ମୁଁ ଯୁକ୍ତିତର୍କ ତାଙ୍କୁ ସେଇଟା କରିବାକୁ ଚାହୁଁନଥିଲି, ସେଇଟା ତାଙ୍କ ସହିତ କିଛି ମୁଁ ଚୁପ୍ ହେଇକି ରହିଲି। ମୁଁ କହିଲି, ସାର୍ ତ ଶୁଣିଥିବେ, ଏଟା ତ ସମସ୍ତଙ୍କ ଆଗରେ କହିଲେ, ମୁଁ ଆଉ କ'ଣ ଏଠି ଯୁକ୍ତି କରିବି? ଆଉ ମୁଁ କ'ଣ ଅଭଦ୍ର ଲୋକ କି ମୁଁ ଯୁକ୍ତି କରିବି? ସିଏ ଯଦି ଜଣେ ଏଭଳିଆ କଥାବାର୍ତ୍ତା କରୁଛନ୍ତି, ଜଣେ ପୋଲିସ ସାର୍ ଅଛନ୍ତି, ତାଙ୍କ ଆଗରେ ମୁଁ ଯୁକ୍ତି କରିବି? ତ ମୁଁ ଏଇଟା ତାଙ୍କ ସହିତ ସେଠି କିଛି ବି ଜଣେଇ କିଛି ବି କହିଲିନି। ତ ସାର୍ ତାଙ୍କର ପଚାରିଲେ, ତାପରକୁ ସାର୍ ଗଲେ ମେ ବି ଏଇଟା ହେଇଥାଇପାରେ, ତେଣୁ ଆପଣ ସେଇଟା ମାଇଣ୍ଡରେ ଭାବନ୍ତୁନି। ଘର ମାଲିକ ଆପଣ ଯଦି ହେଇଥାନ୍ତେ, ଆପଣଙ୍କର ଯଦି ଏମିତି ଭଡ଼ାଟିଆ ହେଇଥାନ୍ତେ, ଏମିତି କିଛି ଘଟଣା ହେଇଥାନ୍ତା, ତାହେଲେ ଆପଣ ବି ଦୋଷୀ ଜଣଙ୍କୁ ଭାବିଥାଇ ପାରନ୍ତେ। ତ ସିଏ ତେଣୁ ସେଇଟା ଭାବୁଛନ୍ତି, ତ ସେଇଟା ଆପଣ ବ୍ୟସ୍ତ ହୁଅନ୍ତୁନି। ମୋତେ ସାର୍ ବହୁତ ଭଲ କଥା ବି ସେଟା କହିକି ଗଲେ। ମୁଁ ସାର୍ଙ୍କ କଥା ବି ମୋ ମିସେସ୍କୁ ବି ମୁଁ ଆସି ସେଇଟା ସାର୍ଙ୍କୁ ମୁଁ ସାର୍ ଏଇଆ କହିଛନ୍ତି, ଏଇଟା ଇଏ, ମୁଁ ଆମେ ସେଇଟା ଚିନ୍ତା କରିବା କଥାଟା ନୁହଁ ବି। ମୁଁ ସାର୍ ମୋତେ ବହୁତ ଇଏ କଲେ, ଭଲ କଥା କହିଲେ, ଆମେ ଏଇଟା କରି ଯାଉଛୁ, ଆପଣ ଟିକେ 3 ଦିନ ରହିଯାଆନ୍ତୁ। ସେ କହୁଛନ୍ତି କି ଆପଣ, ସେ କହୁଛନ୍ତି ବୋଲି କହିଲେନି, କହିଲେ ଆପଣ 3 ଦିନ ରହିଯାଆନ୍ତୁ, 3 ଦିନ ପରେ ଆପଣ ଘର ସିଫ୍ଟ କରିବେ, ଆଉ ଏ କଥା କହିଲେ। ତାପରକୁ ମୁଁ ହଁ ମୋତେ ସେତେବେଳେ ଆପଣଙ୍କର କ'ଣ ଯେଉଁ କିଏ ମା ମରିଥିଲେ କ'ଣ ଇଏ, ସେ ବିଷୟରେ ମଧ୍ୟ ପଚାରିଲେ। ସେ ବିଷୟରେ ମଧ୍ୟ ମୁଁ ଜଣେଇଛି ତାଙ୍କୁ ଯେ ମୋର ହଁ ଏମିତି ମା ମରିଥିଲେ କି ଏମିତି ଇଏ କରିଥିଲେ ରିଲେଟିଭ୍, ତାଙ୍କୁ ସେଇ କଥାଟା ତାଙ୍କୁ ଜଣେଇଲି। ତ ଏଇ ଘଟଣା ପରେ କ'ଣ ହେଲା କି ସାର୍ ତାଙ୍କର କହିକି ଗଲେ ଭାରି। ଆମେ ତ ଶୁଣିଲୁ ଏ ଘଟଣା। ଘଟଣା ଶୁଣିକି ଆମେ ଆମର ଘର ଭିତରକୁ ଗଲୁ। ମୁଁ ପିଲା ଛୁଆଙ୍କୁ ଡାକି ଘର ଭିତରକୁ ନେଲି ଆଉ ସାର୍ ତାଙ୍କ ସହିତ କଥା ହେଲେ। କଥା ହେଇକି ସେ ତାଙ୍କର ବାହାରିକି ଗଲେ ଭାରି ସାର୍ ତାଙ୍କର ଘରକୁ। ତ ଏ ଘଟଣା ଯେତେବେଳେ ମୋ ମିସେସ୍ ଶୁଣିଲେ ରାତିରେ, କ'ଣ ହେଲା ତା ମାନେ ସିଏ ପୁରା କାନ୍ଦୁଣି ମାନ୍ଦୁଣି ହେଇଗଲେ ଯେ ଆମକୁ ଗୋଟେ ଜଣେ ଚୋର ସଜାଉଛନ୍ତି, ଆମକୁ ଗୋଟେ ଇଏ କରୁଛନ୍ତି, ଆମେ କିଛି ନ କରିକି, ଆମେ ଏତେ ଠିକ୍ରେ ଥାଇକି, ଏତେ ଭଲ କାମ କରିକି ଆମେ ଜଣକୁ, ସେ ଆମକୁ ଚିହ୍ନି ପାଇଲେନି ଏମିତି ଯେ ଆମ ନାଁରେ କହିଲେ ଯେ ଦେଖିଛନ୍ତି, ତାଙ୍କର ଯିଏ ଦେଖିଛନ୍ତି ତାଙ୍କ ପୁଅ ବି କୁଆଡ଼େ ଛୋଟ ପୁଅ ବି ସାକ୍ଷୀ ଦେବ ଏ କଥା ଯେ ସିଏ ବି ଦେଖିଛି ଏ ଜିନିଷ ଏମିତି ହେଇଛି ବୋଲି। ତ ଏ କଥାଟା ମୋ ମିସେସ୍ ସେଗୁଡ଼ାକ କହିଲେ କି ଯେଉଁଟାକି ତାଙ୍କ ଘର ଓନର୍ ଏଇଟା ଜଣେଇଥିଲେ ପୋଲିସଙ୍କ ଆଗରେ। ତ ଏଗୁଡ଼ାକ ଆମକୁ ବି କଷ୍ଟ ଲାଗିଲା, ଯେହେତୁ ଆମେ ଇଏ କରିନୁ। ମୁଁ ତାପରେ ମୋ ମିସେସ୍କୁ ବୁଝେଇଲି। ମିସେସ୍ ପୁରା କାନ୍ଦୁଣି ମାନ୍ଦୁଣି ହେଇଯାଉଥାନ୍ତି, ଖାଲି କାନ୍ଦୁଥାନ୍ତି ଏ କଥା ଗୁଡ଼ାକରେ। ମୁଁ ତାଙ୍କୁ ବୁଝେଇଲି, ମୁଁ କହିଲି ଦେଖ, ଜଣେ ଆମକୁ କହିଦେଲେ ଆମେ ଚୋର ହେଇଯିବାନି। ଆମକୁ ଯଦି ଜଣେ ଚୋର କହିଦେବ, ଆମେ ଚୋର ହେଇଯିବା କି, ଯଦି ଆମେ ଚୋରି କରିନଥିବା? ତ ସେଇ କଥା ସାର୍ ବି ବୁଝେଇ, ସାର୍ ବି ଯେଉଁ କଥା କହିଛନ୍ତି କିଛି ଭୁଲ କଥା କହିନାହାନ୍ତି। ତ ଏଇଟା ଇଏ ରଖ, ହଁ ଆମେ ସାର୍ଙ୍କ ସହିତ ଯାଇକି କଥା ହେବା ଏ ବିଷୟରେ, କାହିଁକି ସେ ଆମକୁ ଗୋଟେ ଆକ୍ୟୁଜ୍ କରୁଛନ୍ତି, ଆମକୁ ଇଏ କରୁଛନ୍ତି, ଆମେ ସାର୍ଙ୍କ ସହିତ କଥା ହେବା, ଇଏ ହେବା। ସେ ତାରି ଭିତରେ ଆମେ ଯେତେବେଳେ ଆମର ଘର ଲୋକ ହଉ କି ଆମର ବନ୍ଧୁବାନ୍ଧବ, ତାଙ୍କ ସହିତ ଆମେ କଥା ହେଲୁ ଏମିତି ଘଟଣା ବିଷୟରେ, ଏମିତି ଏମିତି ଘଟଣା ଘଟିଛି। ତ ସେ କହିଲେ ଦେଖ, ତୁମେ କହୁଛ ଏମିତି ଘଟଣା ଯଦି ଘଟିଛି କି ଇଏ ହେଇଛି, ଠିକ୍ ଅଛି, ସତ କଥା, କିନ୍ତୁ ତୁମେ ତ ଏଫଆଇଆର୍ ଏଇଟା ଦେଇନ, ଏଇଟା ତୁମ ଏଫଆଇଆର୍ କପି ତୁମ ପାଖରେ ଅଛି, ତୁମ ପାଖରେ ସବୁ ଇଏ ଅଛି। ନାଇଁ ନାଇଁ, ଆମେ ଏଫଆଇଆର୍ ଦେଇନୁ, କାହିଁକିନା ଯେହେତୁ ଘର ମାଲିକ ଏଫଆଇଆର୍ ଦେଇଛନ୍ତି, ଆମେ ଆଉ ଏଫଆଇଆର୍ କ'ଣ ଦେବୁ ଗୋଟେ ଜିନିଷ? ସେଇଟା ତ ସେ ତାଙ୍କର ଦେଇଛନ୍ତି ସବୁ ଏଫଆଇଆର୍, ଆମର ଜିନିଷ ବି ସବୁ କିଛି ଲେଖା ହେଇଛି, ସବୁ ସେ ସମୟରେ ଯାହା ମୁଁ କହିଥିଲି ସେଇଟା ସବୁ ଲେଖା ହେଇଛି। ତା ପର ମୁହୂର୍ତ୍ତରେ ହଁ ଆମେ ଆମର ଜାଣିଲୁ ଆଉ କ'ଣ କ'ଣ ଯାଇଛି କ'ଣ ନାହିଁ ସବୁ ଜାଣିଲୁ। ତ ସେଇଟା ସବୁ ସେଠି ସମୟରେ କୁହାହେଇଛି ସବୁ ଆଉ ଇଏ କରାହେଇଛି, ଆମେ ଆଉ ଦେଇନୁ। ନାଇଁ ନାଇଁ, ଏଫଆଇଆର୍ ଗୋଟେ ଦେବା କଥା। ତାପରକୁ ଆମେ କଥା ହେଲୁ ସବୁ ଯେ ଆପଣଙ୍କ ନିଜେ ବି ଆପଣଙ୍କ ଇଏରେ ଗୋଟେ ଏଫଆଇଆର୍ ଦେଇଥାନ୍ତେ, ଇଏ କରିଥାନ୍ତେ, ତ ଠିକ୍ ଅଛି। ତାପରକୁ ଆମେ ଆମର ଯାହା ବି ଆଡ଼ଭୋକେଟ୍ ହଉ, ତାଙ୍କ ସହିତ ସମସ୍ତଙ୍କ ସହିତ ପରାମର୍ଶ କଲୁ। ପରାମର୍ଶ କଲା ପରେ ସିଏ ଆମକୁ କହିଲେ, ସମସ୍ତେ କହିଲେ ଠିକ୍ ଅଛି, ଏଫଆଇଆର୍ ଦେବାର ସେମିତି କୌଣସି ଇଏ ନାହିଁ, ଆପଣ ଏଫଆଇଆର୍ ନେଇକି ଯାଆନ୍ତୁ, ପୋଲିସଙ୍କ ସହିତ କଥା ହେଇକି ଆସନ୍ତୁ, ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ଏମିତି ଏମିତି ଘଟଣା, ଆପଣ ଠିକ୍ରେ ଯଦି ଅଛନ୍ତି, କେଉଁଠି ଜିନିଷକୁ ଆପଣ ଡରିବାର କିଛି ନାହିଁ, ଆପଣ ଇଏ କରନ୍ତୁନି। ନାଇଁ ନାଇଁ, ସେଇଟା ତ ଆମେ କୌଣସି ଜିନିଷ ଡରୁନୁ, କିନ୍ତୁ ତାର ଲିଗାଲ୍ ପ୍ରୋସିଜିଓର କ'ଣ ଆମେ ତ କିଛି ଜାଣିନୁ ଏ ଜିନିଷ ଗୁଡ଼ାକରେ, ତ ଲିଗାଲ୍ ପ୍ରୋସିଜିଓର ପାଇଁକି ଆମେ ଟିକେ ଜାଣିବାକୁ ଚାହୁଁଥିଲୁ। ତ ଏସବୁ ଘଟଣା ଇଏ ହେଲା। ହେଲା ପରେ ମୁଁ ତା ପରଦିନ ଯେଉଁ ଇଏ ହଁ ମୋ ମିସେସ୍କୁ ଛାଡ଼ିଲି, କାହିଁକିନା ଯେହେତୁ ମିସେସ୍କୁ ଗାଁକୁ ଯିବା ପାଇଁ ପରମିସନ୍ ବି ମୁଁ ସାର୍ଙ୍କୁ ଜାଣିଥିଲି। ସାର୍ ଦେଖନ୍ତୁ, ମୋର ଏମିତି ଭାଣିଜୀର ଏକୋଇଶିଆ, ସେ ସମୟରେ ଆମ ଘରକୁ ମୁଁ ବି ଯାଇଥାନ୍ତି, ମୋ ଆଜି ଡେଟ୍ରେ ଥିଲା।
ମାନେ ଆସନ୍ତାକାଲି ଡେଟ୍ ଥିଲା, ସେଇ ହିସାବରେ ମୋର ଯିବା କଥା। ଆଉ ଯଦି ଆପଣ କହୁଛନ୍ତି ତାହେଲେ ଘରେ ଆପଣ ଜଣେ ରୁହନ୍ତୁ, ଜଣେ ଯାଆନ୍ତୁ, ଏ କଥା ଆମକୁ କହିଲେ। ତ କହିଲା ପରେ ଠିକ୍ ଅଛି, ମୁଁ ମୋ ମିସେସ୍କୁ ମୁଁ ପଠାଇଦେବି ଆଉ ଦେନ୍ ମୁଁ ଆପଣଙ୍କ ହିସାବରେ ରହିଲା ପରେ ମୁଁ ମୋର ଘର ଇଏ କରିକି ମୁଁ ଯିବି। ତ ଏ କଥା ସାର୍ଙ୍କୁ କହିଲି ମଧ୍ୟ। କହିଲା ପରେ ତାପରକୁ କ'ଣ ହେଲା? ତାପରକୁ ସେ ତାଙ୍କର ମାନେ ଆମକୁ ଇଏ କଲେ, ଆମେ ତାଙ୍କୁ ନେଇକି ଛାଡ଼ିଲୁ। ମୁଁ ମିସେସ୍କୁ ବସ୍ରେ ବସେଇଲି, ଇଏ କଲି। ଆଉ ମୋର ଯାହା ବି ମୁଁ ପରାମର୍ଶ ଯେଉଁଠି ନେବା କଥା ସେ ନେଲି। ଏଫଆଇଆର୍ ମାନେ ମୁଁ ତ ଏଫଆଇଆର୍ ଫେଫଆଇଆର୍ ଆଗରୁ କେବେ ଲେଖିନି କି କେବେ ଜାଣିନି, କେମିତି ଇଏ କରାଯାଏ ସେ ବିଷୟରେ ଜାଣିନି, କିଛି ଜାଣିନି। ତ ଏଫଆଇଆର୍ କେମିତି ହେବ ମୁଁ ମୋର ନେଟ୍ରୁ ଦେଖିଲି ବି ଯେ ଏଫଆଇଆର୍ କେତେ ଦିନ ଭିତରେ ଦେବା ଦରକାର, କ'ଣ ଇଏ କରିବା ଦରକାର, କେଉଁଟା ଇଏ, ସେଇ ହିସାବରେ ପ୍ରୋସିଜିଓର ସବୁ ଜାଣିଲି। ଜାଣିଲା ପରେ ମୁଁ ମୋର ଏଫଆଇଆର୍ ଲେଖିଲି। ଏଫଆଇଆର୍ ଲେଖିକି ମୁଁ ସାର୍ଙ୍କୁ ଦେବା ପାଇଁକି ମୁଁ ଗଲି, ଯେଉଁଟାକି ଘଟଣା ଆଉ ଆପଣଙ୍କୁ କହିଲି, ଯାହା ବି ଥାନା ଭିତରେ ଘଟଣା ଘଟିଛି ମୁଁ ସେଇଟା ବି ତ ଆପଣଙ୍କୁ ଇଏ କଲି। ସାର୍ ବି ମୋତେ ସେଇଟା ବୁଝେଇଲେ ସବୁ କିଛି ଯେ ତାଙ୍କର ହେବାଟା ସ୍ୱାଭାବିକ, ସେ ଆପଣଙ୍କୁ ଦୋଷ ଦେଇପାରନ୍ତି, କିନ୍ତୁ ଆପଣ ଏଇକିନା ତାଙ୍କୁ ଯଦି ଦୋଷ ଦେବେ, ଇଏ କରିବେ, କ'ଣ ହେବ? ହଁ, ଏଫଆଇଆର୍ ସାର୍ ମୋତେ କହିଲେ କି ଏଫଆଇଆର୍ ଗୋଟେ ଇଏ ଉପରେ, କେସ୍ ଉପରେ ଦିଆଯାଏନି। ମୁଁ କହିଲି, ଆଜ୍ଞା, ମୁଁ ତ ସେଇଟା ଜାଣିନି କି ଇଏ କରିନି, କ'ଣ ଉପରେ ଦିଆଯାଏ କ'ଣ ନାହିଁ, ସେଇଟା ଆପଣଙ୍କ ସହିତ ଗୋଟେ ହେଲ୍ପ କନଭରସେସନ୍ ପାଇଁକି ମୁଁ ଆସିଥିଲି। ତ ଏମିତି ସବୁ ଡିଟେଲ୍ ବି ସାର୍ ମୋତେ କହିଲେ। କହିଲା ପରେ ମୁଁ ଏଇଟା ଆସିଲି ଆପଣଙ୍କ ଇଏରେ। କିନ୍ତୁ ଏ ଜାଗାରେ ଦେଖନ୍ତୁ, ଆପଣଙ୍କୁ ଯେତିକି ବି ମୁଁ ଆ ଦେହରେ କହିଲି, ଆ ଦେହରେ କୌଣସି କଥା ଆ ଦେହରେ ଖର୍ଚ୍ଚାନ୍ତ ମୁଁ ସବୁଥିରେ ହେଉଛି। ମୁଁ ଡ୍ୟୁଟି ବନ୍ଦ କରୁଛି, ମୁଁ ଇଏ କରୁଛି, ମୁଁ ଘର ଜଗିକି ରହିଲା ଭଳିଆ ମୁଁ ରହୁଛି କି ମୁଁ ମୋ ମିସେସ୍ କହିବା ପାଇଁ ଶୀଘ୍ର ମୋତେ ଫେରିବାକୁ ପଡ଼ୁଛି। ମୋର ଲେଟ୍ ନାଇଟ୍ରେ ମୋର ଡ୍ୟୁଟି ସରେ ହୁଏ, ମୁଁ ଶୀଘ୍ର ଆସୁଛି। ମୋତେ ବିଭିନ୍ନ ପ୍ରକାର ମୋତେ ହଇରାଣ ହେବାକୁ ପଡ଼ୁଛି ଏ ଜିନିଷ ଭିତରେ। ତାପରେ ବି ଜଣେ ମୋତେ ଯଦି ଏତେ ଜିନିଷ ଘଟଣା ଭିତରେ ମୋତେ ଜଣେ ସାନ୍ତ୍ୱନା ନ ଦେଇକି ମୋତେ ଗୋଟେ ଦୋଷୀ ସଜେଇବ, ଏଇଟା କେଉଁ ଭଳି ଭାବରେ ମାନେ ଇଏ ଲାଗିବ? ତ ଏଇଟା ଯାହା ବି ମୁଁ ଆପଣଙ୍କୁ କହିଲି, ମୋ ନିଜ ଭିତରର କଥା ହିଁ କହିଲି। ମୋ ସହିତ ଯାହା ଘଟିଲା ସେ ଘଟଣାଟା ହିଁ ଆପଣଙ୍କୁ ଜଣେଇଲି। ତ ଦେଖନ୍ତୁ, ଆପଣମାନେ ୟାକୁ ସେୟାର କରନ୍ତୁ ଇଏ, କାହିଁକିନା ମୁଁ ଆ ଦେହରେ କାହାର ଗୋଟେ ଇଏ କରିନି କି କାହାକୁ ମୁଁ ସନ୍ଦେହ ବି କରୁନି କି ଏ ଲୋକ ସକାଶୁ ମୋର ଇଏ ହେଇଛି, କାହିଁକିନା ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ, ଭଲ ଇଏ, ମୁଁ କାହାକୁ କେବେ ଇଏ କରିନି। ତେଣୁ ସେ ସକାଶୁ ମୋର ସନ୍ଦେହ ବି କାହା ଉପରେ ନାହିଁ, ନା କି ପୋଲିସ ଡିପାର୍ଟମେଣ୍ଟ ଉପରେ ମୋର କୌଣସି ଇଏ ଅଛି କି ମୁଁ ପୋଲିସ ଡିପାର୍ଟମେଣ୍ଟକୁ କୌଣସି ଇଏ କରୁନି। ସେମାନେ ତାଙ୍କ କାର୍ଯ୍ୟଦକ୍ଷତାର ପ୍ରମାଣ ଦିଅନ୍ତୁ, ସେମାନେ କାମ ଇଏ କରନ୍ତୁ, ସେମାନେ ଷ୍ଟ୍ରଙ୍ଗ ହୁଅନ୍ତୁ। କାହିଁକିନା ମୁଁ ଗୋଟେ ଦେଶର ମୋର ମାନେ ସାଧାରଣ ନାଗରିକ। ମୁଁ ମୋ ଡିପାର୍ଟମେଣ୍ଟକୁ କେମିତି ଭଲ ହେବ, କେମିତି ଇଏ ହେବ, ମୋ ସମାଜ କେମିତି ଭଲ ହେବ, ସେଇଟା ପାଇଁକି ମୁଁ ସବୁବେଳେ ଚିନ୍ତା କରେ। ସେଇଟା ବି ମୁଁ ମୋର ଚିନ୍ତା କରୁଛି। ସେଥିପାଇଁ ମୁଁ ଚାହୁଁଛି ମୋ ଡିପାର୍ଟମେଣ୍ଟ, ମୋ ସରକାର, ମୋ ଇଏ କେମିତି ଦୃଢ଼ ହେବ, କେମିତି ମାନେ ଦେଶ ପାଖରେ ଛିଡ଼ା ହେଇପାରିବ, ମୋ ରାଜ୍ୟ କେମିତି ମୁଁ ଦେଶ ଜାଗାରେ ମାନେ ଦେଶ ଇଏରେ କେମିତି ଗୋଟେ ନିଜକୁ ନିଜର ନାଁକୁ ଉପରକୁ ଉଠେଇ ଛିଡ଼ା ହେଇପାରିବ, ସେଇଟା ମୁଁ ସବୁବେଳେ ଚାହେଁ। ସମସ୍ତଙ୍କ ଭିତରେ ଗୋଟେ ଭଲ ଇଏ ହେଇପାରିବ। ତେଣୁ ମୁଁ କୌଣସି ମୋ ଡିପାର୍ଟମେଣ୍ଟକୁ ଖରାପ କହୁନି। ଯଦି କୌଣସି ଅଫିସରମାନଙ୍କ ଭିତରେ କିଛି ଖରାପ ଗୁଣ ଅଛି, କାଇଣ୍ଡଲି ତାକୁ ବଦଳାନ୍ତୁ, ତାକୁ ଭଲ ଗୋଟେ ୱେରେ ନିଅନ୍ତୁ, ସମାଜର ଭଲ କରନ୍ତୁ, ଏତିକି କହିବି। ଆଉ ଆପଣମାନେ ଯାହା ବି ଆପଣଙ୍କ ବିଚାର ରହୁଛି କମେଣ୍ଟ କରିବେ। ଭିଡ଼ିଓଟିକୁ ଯଦି ପସନ୍ଦ ଆସିବ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଲୋକମାନଙ୍କର କେମିତି ଭଲ ହେବ, ଲୋକମାନେ କେମିତି ନିଜକୁ ବି ଯେଉଁଠି ଯାହା ବି ନିଜର ଭୁଲ ହେଉଛି ଏ ଘଟଣାଠୁ କିଛି ଶିଖିବେ, ଲୋକମାନେ ନିଜକୁ କେମିତି ମାନେ ସମାଜରେ କେମିତି ଇଏ କରି ଚଳିବେ, କେମିତି ଏ ଯେଉଁ ଘଟଣା ଗୁଡ଼ାକ ସବୁ ହେଉଛି ତାକୁ ସାମ୍ନା କରିବେ, ଏଗୁଡ଼ାକ ବିଷୟରେ ଭିତରେ ନିଜର କନଫିଡେଣ୍ଟ ଆଣିବେ, ଏଥିପାଇଁ ଏ ଭିଡ଼ିଓ ବି ମୁଁ ବନେଇଛି। ମୋର ଘଟଣା ସବୁ କହିଛି। ଯଦି ପସନ୍ଦ ଆସୁଛି ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏତିକି, ନମସ୍କାର।